ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭାବର ଭଜନ ଭିତରେ ଥିଲେ, ଭାବର ମନ ଭିତରେ ମହାଭାବ ସୃଷ୍ଟି କରି ଭାବଗ୍ରାହୀଙ୍କର ଅନ୍ତର ଭିତରେ ଦର୍ଶନ କରୁଛନ୍ତି। ପବିତ୍ର ଚନ୍ଦନ ଯାତ୍ରା, ଚନ୍ଦନ ମହୋତ୍ସବକୁ ଦର୍ଶନ କରି ଅତ୍ୟନ୍ତ ଭାବ ପ୍ରବଣତାର ସହିତ ପ୍ରଭୁଙ୍କ, ଈଶ୍ୱରଙ୍କ ସହିତ, ଭଗବାନଙ୍କ ସହିତ, ଭାବଗ୍ରାହୀଙ୍କ ସହିତ ଭାବ ଯୋଡ଼ି ଦେଇଛନ୍ତି। ଏବେ ଆସନ୍ତୁ, ଯେଉଁମାନେ ଭାବ ଯୋଡ଼ିକି ନରେନ୍ଦ୍ର ଚକଡ଼ା, ନରେନ୍ଦ୍ର ପୁଷ୍କରଣୀ ଭିତରେ ସମ୍ପୂର୍ଣ୍ଣ ମହାଭାବ ଭିତରେ ରହିଛନ୍ତି, ସେଇମାନଙ୍କର ଭକ୍ତିର କଥା, ଅନୁଭବର କଥା, ଅନୁଭୂତିର କଥାକୁ ନେଇ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର, ଯାହା ପ୍ରତ୍ୟେକ ଦିନ ଆପଣ ଦେଖିଥାନ୍ତି, ଦର୍ଶନ କରିଥାନ୍ତି, ଅନୁଭବ କରିଥାନ୍ତି ମହାପ୍ରଭୁଙ୍କୁ, ଆଜି ସେହି ପରିବେଶ ସୃଷ୍ଟି କରିବେ ଭକ୍ତମାନେ। ଆରମ୍ଭ କରିବା ପ୍ରଭୁଙ୍କର ସେଇ ଭକ୍ତଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଜଣେ ମା ଆସୁଛନ୍ତି, ତାଙ୍କର ଭକ୍ତିର ଭାବରେ ନେଇ ଆଜି କିଭଳି ଭାବରେ ପରିବେଶକୁ ନେଇ, ମନକୁ ନେଇ ପ୍ରଭୁଙ୍କୁ ପାଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ଗୀତାଞ୍ଜଳି ଦାସ।
ମୁଁ ଧରିଛି ମା।
ଗୀତାଞ୍ଜଳି ଦାସ।
କୋଉଠୁ ଆସିଛନ୍ତି?
ଭଞ୍ଜନଗରରୁ।
ଭଞ୍ଜନଗର।
ହଁ ଆଜ୍ଞା।
ଆଜି ଚାପ, ଦିନ ଚାପ ବଢିଲା, ଦେଖିଲେ?
ନାଇଁ, ଆମେ ମନ୍ଦିର ଦର୍ଶନ କରିବାକୁ ପଳେଇଥିଲୁ।
ଏ ହେ ଭଗବାନ! ହଉ, ରାତି ରାତି ଚାପକୁ ଦେଖିବାକୁ ଅପେକ୍ଷା କରେ।
ଜଗନ୍ନାଥଙ୍କୁ ଦେଖିଲୁ ପରେ।
ହଉ, ଇଏ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମକୁ ଯେମିତି ଦେଖିଛନ୍ତି, ଆସିଗଲେ ନିଜର ଅନୁଭୂତି ଟିକେ କହିବାକୁ।
ଆଜ୍ଞା।
କୁହନ୍ତୁ, ଆଜି ଏ ସୁଯୋଗ ପାଇଛନ୍ତି, ଅନୁଭୂତି ଟିକେ କହିଲେ।
ମୋ 12 ବର୍ଷ ତଳେ ମୋ ସ୍ୱାମୀ ଆମେ ଯାଇଥିଲୁ ଗୋଦାବରୀ। ଗୋଦାବରୀ ଗଲୁ, ଏଇଠି ଆସିଲୁ। ଏଇଠୁ ଆସିଲା ବେଳେ ମୋ ସ୍ୱାମୀ କୁଆଡ଼େ ହଜିଗଲେ, ହେଲା କୁଆଡ଼େ ପଳେଇଗଲେ। ସବୁ ଖୋଜିଲୁ, ପାଞ୍ଚ ଆସିଲେ, 50 ଲୋକ ଆସିଲୁ, ପାଞ୍ଚଟା ବୋଲର କରିକିରି। ସମସ୍ତେ ମନା କଲେ, ଆମେ ଗୀତା ମାକୁ ଛାଡ଼ି କୁଆଡ଼େ ଯିବୁନୁ। ହେଲେ ମନା କଲେ, କ'ଣ କରିବୁ? ଖୋଜା ଖୋଜି ଚାଲିଲା। ତାପରେ ଖୋଜା ଚାଲିଲା, ପୁଅ ଅଛି ଭୁବନେଶ୍ୱରରେ। ପୁଅକୁ ଭୁବନେଶ୍ୱରରୁ ଡକା ହେଲା। ପୁଅ ଆସୁଛି, ବାଟ ମଙ୍ଗଳାରେ ଦୀପଟେ ଦେଲା ମୋ ବାବାକୁ ଖୋଜିବା ପାଇଁ ବୋଲି। ଖୋଜିଲା ବେଳକୁ ପଛରେ ଅଛନ୍ତି ତା ବାବା, ଜଷ୍ଟ ପଛରେ ବାବା ଅଛନ୍ତି। ଆସିଲେ, 50 ଲୋକ ମୋ ପାଇଁ ବୋଲି ଯାଇନଥିଲେ, ସବୁ ନେଲେ, 22 ପାଚ ଦୀପ ଦେଲେ, ଗଡ଼େଇଲେ, ତାଙ୍କେ ଇଏ କଲେ। ଏବେ ପଳେଇଲେ ତାଙ୍କେ। ଆର ବର୍ଷ ବର୍ଷଟେ ହେଇଗଲା। ହେଲା, ଏଇଟା ହେଉଛି ମୋର ବେଶ ଅନୁଭୂତି।
ଯିବା ତ ନିଶ୍ଚିତ, କିନ୍ତୁ ହଜିଥିବା
ଯିବା ତ ନିଶ୍ଚିତ, କିନ୍ତୁ ଭଲରେ ପଳେଇଲେ। ହଜି ଯାଇଥିଲେ, ପଳେଇଲେ। ଜଗନ୍ନାଥ, ଜୟ ଜଗନ୍ନାଥ। ସିଏ ମୋର ପୁଅ, ସିଏ ସବୁ ଜଗନ୍ନାଥ ମୋର ପୁଅ, ସିଏ ସବୁ କିଛି ମୋର।
ଭଲରେ ଆସିଛେ, ଭଲରେ ରହିବା, ଭଲରେ ଯିବା।
ଭଲରେ ଯିବା। ଜଗତ ମଙ୍ଗଳ ହଉ, ନମିତା ମାଙ୍କର ମଙ୍ଗଳ ହଉ, ସୀତାରାମ ଅଗ୍ରହରଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି? ଆପଣ ମା ଦେଖନ୍ତି?
ସବୁବେଳେ ଦେଖେ ଆଜ୍ଞା।
ହଉ, ନିଅନ୍ତୁ।
12 ମାସ 13 ଯାତ୍ରା ଆସୁଛୁ
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣ ରଖିଥିବେ।
ଆଜ୍ଞା।
ନିଶ୍ଚିତ ପ୍ରଭୁଙ୍କୁ ପାଇବାର ମାର୍ଗ ଇଏ।
ଆଉ ଆହୁରି ଆମେ 12 ମାସ ଯାତ୍ରାରେ ଆସିଛୁ।
ହଉ, ଇଏ ତ 12 ମାସ 13 ଯାତ ପ୍ରଭୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ।
ସମସ୍ତ ଯାତ୍ରାରେ ଭାଗ ନେଇ ପ୍ରଭୁଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିବା, ଏ ମାନସିକତା, ଏ ସଂକଳ୍ପ ପ୍ରଭୁ ହିଁ ଦେଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମକୁ ଆରମ୍ଭ କଲେ ଅନୁଭବର କଥା। ମା, ଆପଣଙ୍କ ନାଁ କଣ ଟିକେ କୁହନ୍ତୁ।
ମୋ ନାଁ କୁନିମଣି ପରିଡ଼ା, ଡେଲାଙ୍ଗ ହୁମର।
ଘର କୋଉଠି ଆପଣଙ୍କର? ଡେଲାଙ୍ଗ। ପୁରୀ ଜିଲ୍ଲା ଲୋକ, ପୁରୀ ପାଖ ଲୋକ, ଡେଲାଙ୍ଗ ଲୋକ ନାହିଁ।
ଆଜ୍ଞା।
ଆଜି ଆସିଲେ ଚାପ ଦେଖିବା ପାଇଁ?
ଆଜି ଆସିଲେ ଅନୁଭୂତି କହିବା ପାଇଁକା। ମୁଁ କହିଲି ମୋ ପୁଅ ଯାଇଥିଲା 7 ବର୍ଷ ହେଲା ଆସୁନଥିଲା। ମୁଁ ଏଠୁ ଦିନେ ଟିଭି ଲଗଉ ଲଗଉ ସମସ୍ତେ କହନ୍ତି ମାଆଙ୍କୁ ଭଗବାନଙ୍କୁ ଡାକେ ଆସିବ। ମୁଁ କେବେ ସତ କରୁନଥିଲି। ଏମିତି ଟିଭି ଲଗଉ ଲଗଉ ସେ ଜୟ ଜଗନ୍ନାଥ ଟିଭି ଲାଗିଗଲା। ଏମିତି ମୁଁ କହିଲି ଆଉ ପ୍ରଭୁ, ଆଉ ସମସ୍ତଙ୍କ ଅନୁଭୂତି ସମସ୍ତେ କହୁଛନ୍ତି, ସମସ୍ତେ ପାଉଛନ୍ତି, ମୋର କିଛି ପୂରଣ କରିବନି? 8 ଦିନ ଭିତରେ ମୋର ଯାହାହେଲେ ଦେଖ ଚମତ୍କାର, ନହେଲେ ମୁଁ ଆଉ ଯିବିନି କି ଡାକିବିନି। କହୁ କହୁ 7 ଦିନ ମୋ ପୁଅ ଆସିକି ମୋ ଘରେ ହାଜର।
ମାନେ ପ୍ରଭୁଙ୍କୁ ଡାକିଲେ 8 ଦିନ, ପ୍ରଭୁ ଗୋଟିଏ ଦିନ କମେଇ ଦେଲେ ନାଇଁ?
ସେଇଠି କମେଇଦେଲେ।
କୁଆଡ଼େ ଯାଇଥିଲା, କାହିଁ ଏମିତି ହେଲା?
ମାନ ମନାନ୍ତର ହେଇକି ଏମିତି ଆସୁନଥିଲା। ତ ମୁଁ ପୁରା ପ୍ରଭୁ କହିଲି ଆଉ କ'ଣ ଆସିବେନି? 7 ବର୍ଷ ହେଇଗଲାଣି, ଆଉ ନ ଆସିଲେ ମୁଁ ଆଉ ବଞ୍ଚିବିନି। ମୁଁ କାହା ମୁଖ ଦେଖିକି ଆଉ ଦିନ ସାରିବି? ଆଉ କ'ଣ ଏମିତି ହେଇକି ମରିଯିବୁ ଆମେ? ବାପା ତାର ରୋଗ ଶଯ୍ୟାରେ ପଡ଼ିଗଲେ ସେଇ ପୁଅକୁ ଖୋଜି ଖୋଜି।
ମା କୋଳକୁ ପିଲା ଦିଅନ୍ତି, ମା କୋଳକୁ ପିଲା ପୁଣି ଆଣନ୍ତି ହିଁ ପ୍ରଭୁ, ନାଇଁ?
ଆଜ୍ଞା।
ବାପା ପୁଅ ଚିନ୍ତାରେ କଣ ହେଲା? ବାପାଙ୍କ କଥା ଟିକେ କହିଲେ, ସ୍ୱାମୀଙ୍କ କଥା
ବାପା ପୁରା ରୋଗ ତାଙ୍କୁ ଧରି ପକେଇଲା।
କଣ ହେଇଥିଲା?
ଆସିଲା ଥାଇରଏଡ଼ ବାହାରି ପଡ଼ିଲା, ଖାଇବେନି ପିଇଲେନି, ଗୋଡ଼ ହାତ ବି ଠିଆ ହେଇପାରୁନାହାନ୍ତି, ଏବେ ସୁଦ୍ଧା ଚାଲି ପାରୁନାହାନ୍ତି। ପୁଅ ଆଇଲାଠୁ ଟିକେ ଚାଲ ବୁଲ ସବୁ କରୁଛନ୍ତି। ଆଉ ଭଗବାନ ମୋତେ ରକ୍ଷା କଲେ ଏଥିରୁ। ଭଗବାନ ଏମିତି କଲେ ଯେ ମୁଁ ଏତେ ଲହୁ ଲୁହାଣ ହେଇକି କାନ୍ଦିଲି, ପ୍ରଭୁ ମୋ ପୁଅକୁ 7 ଦିନରେ ଆଣିକି ଘରେ ହାଜର କଲେ। ମୁଁ କହିଲି ଆଉ ଡାକିବିନି ତମକୁ, କାହିଁ ଡାକିବି? ମୁଁ କେବେ ମୂର୍ଖ ଲୋକ, କେବେ ଟିଭି ଖାଲି ଇଆଡ଼ୁ ସିଆଡ଼ୁ ଦେଖେଇ ସେଇ ସୁଇଚ୍ ମାରୁ ମାରୁ କେମିତି ଲାଗିଗଲା, ଏମିତି ସବୁ କହିଲେ। ମୁଁ କହିଲି ନା ପ୍ରଭୁ, ଏତେ ଅନୁଭୂତି ସମସ୍ତଙ୍କର ପୂରଣ କରୁଛ, ମୋର କ'ଣ କିଛି ପୂରଣ କରିବନି? କର ପ୍ରଭୁ, 7 ଦିନରେ 8 ଦିନରେ ମୋତେ ଦେଖେଇ ଦିଅ।
ନହେଲେ ଆଉ ଡାକିବିନି କି କେବେ ଯିବିନି ଆଉ ତମ ମନ୍ଦିର ଆଡ଼େ। ମୁଁ ଆସେଇ ଫେରିକି ଯାଇ, ମୋଟେ ରାଗରେ ଡାକିନି। ଏମିତି ହେଇ ପୁଅ ମୋର 7 ଦିନରେ ଆସିଲା। ଆସିବା ପରେ ସେଠୁ ମୁଁ କହିଲି, ହଉ ପ୍ରଭୁ, ମୁଁ ଗଲେ ତମ ଅନୁଭୂତି, ତମ ନାଁ ବିଖ୍ୟାତ କରିବି, ସବୁଠେଇ ସମସ୍ତିକି କହିବି, ସେଇ ଜଗନ୍ନାଥକୁ ସମସ୍ତେ ଡାକ, ତମର ସମସ୍ତିଙ୍କର ମାନସ୍କାମନା ପୂରଣ କରିବେ। ମୋର ଆଜି କଲେ, ମୋ ପୁଅକୁ ଘରକୁ ମୋ କୋଳକୁ ଫେରେଇ ଆଣିଲେ। ଏତିକି ମୁଁ କହୁଛି।
ପ୍ରକୃତରେ ଭଲ ଅନୁଭବ ପାଇଛନ୍ତି। ଇଏ ଅନୁଭବ ନୁହେଁ, ଇଏ ପ୍ରଭୁଙ୍କର କୃପା। ଯେତେବେଳେ ପୁଅ ଯାଇଛି, କହିଲେ ସ୍ୱାମୀ ଏ ପ୍ରକାର ଅବସ୍ଥା ହେଲା ଯେ ହୁଏତ ଯଦି ପୁଅ ନ ଆସନ୍ତା ଆହୁରି କିଛି ବିପଦ ଥାନ୍ତା, କିନ୍ତୁ ସବୁ ବିପଦକୁ ହଟେଇ ମହାପ୍ରଭୁ କୃପା ଓଜାଡ଼ି ଦେଇଛନ୍ତି, ଢାଳି ଦେଇଛନ୍ତି ତାଙ୍କର। ତେଣୁ ଚନ୍ଦନ ଯାତ୍ରାକୁ ଦେଖିବାକୁ ଆଉ ମନ ବଳେଇଲେ।
କେବେ ଆକୁ ଏଠିକି ଆସିବି ବୋଲି ମୋ ମନରେ ନଥିଲା। ସେଇ ଠାକୁର ଦୟା କଲେ, ମୋତେ ଟାଣି ଆଣିଲେ ଏଠିକି। ଆଉ କ'ଣ କରିବି? ମୋ ବୋହୂ ଗୋଟେ ଆସିଛି ମୋ ସାଙ୍ଗରେ, କହିଲେ ମୁଁ ଯିବି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସେଇ ଦିନଠୁ ଦେଖୁଥାଇ, ସେଇ 7 ଦିନଠୁ ଏବେ ଦିନ ରାତି ସଦାବେଳେ ଲଗାଉଛି ମୁଁ ଆଜ୍ଞା। ଯେତିକିବେଳେ ଟିକେ ମୋ ବେଳ ପାଇଲେ ଦେଖେ, କର୍ମୀ ଲୋକ, କର୍ମ କରୁଥାଇ, ଆଉ ନହେଲେ ଆଳତି ଦୁଆର ଫିଟା ଯେମିତି ହେଲେ ଦେଖିବି।
ହଜି ଯାଇଥିବା ପୁଅକୁ ପାଇଲେ, ନ ପାଇଥିବା ଜୟ ଜଗନ୍ନାଥ ଟିଭିକୁ ପାଇଲେ।
ଆଜ୍ଞା। ଆଜ୍ଞା, ସବୁ।
ଗୋଟେ ପୁଅ, ଗୋଟେ ଜୟ ଜଗନ୍ନାଥ, ଦି ଜଣଙ୍କୁ ପାଇଲେ।
ପାଇଲି ବି, ସବୁ ମୁଁ ପାଇଗଲି ସବୁ। ସିଏ ମୋତେ ସବୁ ଦେଇଛନ୍ତି। ଘର କରିପାରୁନଥିଲି, ଘର ଟିକେ କଲି। କେଉଁଠୁ ପଇସା ଆସିଲା ମୁଁ ଜାଣିନି। ସମସ୍ତେ କହିଲେ ଆଜବେଷ୍ଟ ପଡ଼େ, ଆଜବେଷ୍ଟ ପଡ଼େ, ଏମିତି କୁଆଡ଼ୁ ପଇସା ଯୋଗାଡ଼ ହେଲା, ଛାତ ପଡ଼ିଗଲା ସାଙ୍ଗେ ସାଙ୍ଗେ। ସେଇ ଠାକୁରଙ୍କୁ ଡାକିଦେଇକି ଦୁଆରେ ମୋର ଘରେ ପଇସା ଦେଇଦେଇକି ଗଲେ। ସେଇ ଠାକୁର ଦେଲେ, ଆଉ କେହି ମୋତେ ଦେଇନାହାନ୍ତି। ଠାକୁର
ଯାହା ହଉ, ପ୍ରଭୁଙ୍କ ପ୍ରତି ଏତେ ସମର୍ପିତ ହେଇଛନ୍ତି, ପ୍ରଭୁ ସବୁ ଦୁଃଖରୁ ଉଦ୍ଧାର କରିଛନ୍ତି, ଉଦ୍ଧାର କରନ୍ତୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଭଲ ଅନୁଭୂତି କହିଲେ। ଆସନ୍ତୁ, ଆଉ ଜଣେ ଭକ୍ତ ତ ଧାଡ଼ିକିରି ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ଉପେନ୍ଦ୍ରନାଥ ଦାସ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା, ମା ମାଣିକେଶ୍ୱରୀ ପୀଠରୁ ଆସିଛି।
ମା ମାଣିକେଶ୍ୱରୀଙ୍କୁ ପ୍ରଣାମ ଟିକେ ଜଣେଇବା ନାଇଁ?
ଜୟ ମା
ହଉ, କ'ଣ ଅନୁଭୂତି ଟିକେ କୁହନ୍ତୁ, ଆପଣ କେମିତି କ'ଣ ପ୍ରଭୁଙ୍କୁ ପାଇଲେ, ମାଣିକେଶ୍ୱରୀଙ୍କ ପାଖରେ ରହି ପ୍ରଭୁଙ୍କୁ ପାଇଲେ, ସେ ଅନୁଭୂତି କ'ଣ ହେଲା?
ଜୟ ଜଗନ୍ନାଥ, ନାଥର ନାଥ, ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ନୀଳାମୟ, ଆପଣଙ୍କର ଲୀଳା ଜୟ ହଉ ପ୍ରଭୁ। ଅସମ୍ଭବକୁ ସମ୍ଭବ କରି ଦେଖେଇଦେଲ ପ୍ରଭୁ 2 ଘଣ୍ଟାରେ, ଆପଣଙ୍କର ଲୀଳା ଜୟ ହଉ। ଦିନକର କଥା, ରାତି 9ଟା, 2025 ମାଘ ମାସ ରାତ୍ରି 9ଟାରେ ସ୍ୱାମୀ ସ୍ତ୍ରୀ 2 ଜଣ ଆମେ ଜଗନ୍ନାଥ ଟିଭି ଚ୍ୟାନେଲ୍ ଦେଖୁଥିଲୁ। ସେ ଟାଇମ୍ରେ ଜଗନ୍ନାଥଙ୍କ ଅମୃତବାଣୀ ଚାଲିଥିଲା। ତ 22 ପାହାଚରୁ ଅଭଡ଼ା କୁଡ଼ିଆ ସବୁ ଓହ୍ଲେଇ ଆସୁଥିଲା। ସେ ଅଭଡ଼ାକୁ ଦେଖି ମୋ ମନ ବଳିଗଲା ଆଉ ଛିଡ଼ା ହେଇ ହାତ ଟେକିଦେଲି ଟିଭି ଉପରକୁ। ହେ ମହାପ୍ରଭୁ, ଅନାଥର ନାଥ, ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ, ଏ ଦୁଃଖୀକୁ ଗୋଟିଏ ଅଭଡ଼ା କୁଡ଼ିଆ ଦିଅ ପ୍ରଭୁ। ସେଠୁ ମୋ ସ୍ତ୍ରୀ କହିଲା ପାଖରେ ଥାଇକି, ତମେ କ'ଣ ସ୍ୱପ୍ନ ଦେଖୁଛ ନା କ'ଣ? ମୁଁ ସ୍ୱପ୍ନ ଦେଖୁନି, ମୁଁ ପ୍ରଭୁକୁ ଦେଖୁଛି ଆଉ ଏପଟେ ଅଭଡ଼ା ଦେଖୁଛି, ପ୍ରଭୁକୁ ମାଗୁଛି। ଏଠି କେଉଁଠି ଅଭଡ଼ା ମିଳିବ? ପୁରୀ ରହିଲା କେଉଁଠି, କଳାହାଣ୍ଡି ରହିଲା କେଉଁଠି? ସେଠି ଥାଇ ମାଗିଲେ ସିନା ପ୍ରଭୁ କେଉଁ ମାଧ୍ୟମରେ ଦେବେ। ହେ ମହାପ୍ରଭୁ, ମୁଁ ଯଦି ଆପଣଙ୍କର ଭକ୍ତ ହୋଇଥାଏ, ଆପଣଙ୍କ ସେବାରେ ବନ୍ଧା ଥାଏ ପ୍ରଭୁ, ଏ ଦୁଃଖୀର ଡାକ ଶୁଣିବ ପ୍ରଭୁ। ସେଠୁ ମୋ ସ୍ତ୍ରୀ କହିଲା, ଚାଲ ଖାଇବାକୁ ବାଢ଼ୁଛି। ନା, ମୁଁ ଏବେ ଖାଇବିନି। ହଉ, ମୁଁ ଯାଉଛି ଗଡ଼ିଥିବି, ପୁଅ ଆସିଲେ ମୋତେ ଉଠେଇବ। ପୁଅ ମୋର ଲଜର ଗୋଟେ ମ୍ୟାନେଜର, ସେ 10:30 11ଟା ବେଳକୁ ଆସେ। ତାପରେ ଏମିତି ମୁଁ ସେ ଟିଭି ପାଖରେ ବସିକି ଦେଖୁଥିଲି, ନମିତା ମାଙ୍କର ଭଜନ ଜଣାଣ ଚାଲୁଥିଲା। ତାପରେ ପରେ ଏମିତି ସମୟ କଟି ଯାଉଥିଲା। ଠିକ୍ ଆମ ଗେଟ୍ ପାଖରେ ଗୋଟେ ବାଇକ୍ ଆସି ଛିଡ଼ା ହେଲା। ମୁଁ ଭାବିଲି ପୁଅ ଆସିଗଲା। ସେଠୁ ଟିକେ ସମୟ ପରେ ପୁଅ ଯେତେବେଳେ ମା ମା ଡାକିଲା, ର ବାପା ଖୋଲୁଛି। ଯେତେବେଳେ ଖୋଲି ଦେଇଛି, ମୋ ପୁଅ ହାତରେ ଦି ଆଞ୍ଜୁଳାରେ ଏଡ଼େ ବଡ଼ ଅଭଡ଼ା କୁଡ଼ିଆ। ହେ ମହାପ୍ରଭୁ, ଭକ୍ତ ବତ୍ସଳ ଦୀନବନ୍ଧୁ, ଏ ଦୁଃଖୀର ଡାକ କର୍ଣ୍ଣପାତ କଲ ପ୍ରଭୁ, ଆପଣଙ୍କର ଲୀଳା ଜୟ ହଉ ପ୍ରଭୁ, ଜୟ ହଉ। ଏ ଦୁଃଖୀର ଜୀବନକୁ ଧନ୍ୟ କରିଦେଲ ପ୍ରଭୁ, ଜୟ ହଉ। ଏ ମୋର ଅନୁଭୂତି ଥିଲା।
ଭଲ ଅନୁଭୂତି, ଭଲ ଭାବ, ଭଲ ଭାବରେ ମଧ୍ୟ ଉପସ୍ଥାପନା କଲେ। ଏମିତି ପ୍ରଭୁଙ୍କ ସହିତ ଭାବ ଯୋଡ଼ିଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁଦିନ ଦେଖେ, 4ଟାରେ ଖୋଲେ ଆଉ 4:30ରେ ଯେତେବେଳେ ଦ୍ୱାର ଖୋଲା ହେଇନଥିଲେ ବି ମା ତାରିଣୀ ଲକ୍ଷ୍ମୀ ନୀଳଚକ୍ରକୁ ଦର୍ଶନ କରି ଜଗନ୍ନାଥ ମନ୍ଦିରକୁ ଯାଏ। ମୁଁ ଫୁଲ ତୁଳସୀ ଧରି ସେଠି ମଙ୍ଗଳ ଆଳତୀ ଦେଖେ, ଭଜନ କୀର୍ତ୍ତନ ସରିଲେ ମୁଁ ଆସେ ଘରକୁ।
ହଉ, ସେଇ ଭଜନ କୀର୍ତ୍ତନରେ ନିଜକୁ ହଜେଇ ଦିଅନ୍ତି। ତେଣୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଆନ୍ତି ଆପଣମାନେ ଶୁଣନ୍ତି, ସେଇ ଗୀତ ଜଣାଣର ଲେଖା ବହିଟିଏ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ବାଢ଼ିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବିନୋଦିନୀ ନାୟକ, ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଆସିଛି।
ସତ୍ୟବାଦୀ ସାକ୍ଷୀଗୋପାଳ ନା? ସାକ୍ଷୀଗୋପାଳର ଅନ୍ୟ ନାଁ ହେଉଛି ସତ୍ୟବାଦୀ। କୁହନ୍ତୁ, ଆପଣଙ୍କର ଅନୁଭୂତି କ'ଣ ରହିଲା?
ଖୁସିର ଅନୁଭୂତି ଗୋଟେ। ଆର ବର୍ଷ ଏଇ ଚାପ ସମୟରେ ଆମେ ଆସିଥିଲୁ, ଠାକୁରଙ୍କର ଗୋଟେ ନାକଚଣା ନେଇକି ଯାଇଥିଲୁ। ଯିଏ ଆମକୁ ଦେଇଥିଲେ ସେ କହିଲେ କି ତମର ଇଏ କ'ଣ ହେବେ? ଆମେ ବୋହୂକୁ ନେଇକି ଆସିଥିଲୁ। ଆମେ କହିଲେ ବୋହୂ ହବ ନା? ହଁ, ତମେ ନରେନ୍ଦ୍ର ନେଇକି ଆସିଥିଲ, ଆଉ ତମର ଗୋଟେ ନରେନ୍ଦ୍ର ହବ। ସେ ଭଗବାନ ନରେନ୍ଦ୍ର ଦେଇଛନ୍ତି।
ହଉ, ସେଇ ଚାପ କଥା ମନେ ପକେଇକି ଆଜି ନାତିଟିଏ ପାଇଛନ୍ତି ଯେତେବେଳେ
ନେଇକି ଆଜି ଆମେ ବି ଆସିଛୁ।
ଆଉ ଗୋଟେ ଅନୁଭୂତି କହିଲେ, ଏ ଖୁସିର ଅନୁଭୂତି କହିଲେ, ନାତି ନାତୁଣୀ ଏସବୁ ଘରକୁ ଆସିଲେ ଖୁସି ଲାଗେ।
ଦୁଃଖର ଅନୁଭୂତି ହେଉଛି ଆମର ମାନେ ବାହାଘର ପୁଅ ହେଇଥିଲା, 8 ଦିନ ହେଇଥିଲା। ପୁଅ ବୋହୂ ନାହାନ୍ତି, ଯାଇଛନ୍ତି ତାଙ୍କ ଶ୍ୱଶୁର ଘରକୁ। ଆଉ ଗ୍ୟାସ୍ ହେଉଛି ମାନେ ପଲଟଉଛନ୍ତି, ସେଇଟା ଗ୍ୟାସ୍ ପଲଟା ହୁଏ କେମିତି ମୁଁ ଜାଣିନି। ସେଠୁ ମୁଁ ସନ୍ଧ୍ୟା ନେଇକି ଆସୁଛି, ଦାଣ୍ଡରୁ ଦେଇଦେଇକି ସେ ବାରିପଟେ ଦେଉଛନ୍ତି, ପଲଟଉଛନ୍ତି। ମୁଁ କିନ୍ତୁ ଗ୍ୟାସ୍ଟା ସୁ ସୁ ଶୁଭୁଛି, କିନ୍ତୁ ଗ୍ୟାସ୍ କିଛି ଗନ୍ଧ ହେଇନି। ମୁଁ ଜଷ୍ଟ ସଞ୍ଜ ଧରିଛି, ସଞ୍ଜଟା ଥୋଇଦେଲା ବେଳକୁ ପୁରା ଆମ ଯା ଠିଆ ହେଇଛି ସେଇଠି, ତାପରେ ଯିଏ ପଲଟଉଥିଲେ ସିଏ ବି ଠିଆ ହେଇଛି। ଯାର ପୁରା ପାଦ ସାରା ଗ୍ୟାସ୍ ହେଇଯାଇଛି ତ ସେ ପୁରା ଲାଗିଗଲା। ମୋର ବି ଟିକେ ଏଇଠୁ କେମିତି ଲାଗିଗଲା। ତାପରେ ସେ ଲୋକଟା ଜୀବନକୁ ବାଜି ରଖିକି ପୁରା ଗ୍ୟାସ୍ ସିଲିଣ୍ଡରଟା ବନ୍ଦ କରିଦେଲା। ତାପରେ ଆମେ ଜାଣିନୁ, ଯାହା ଜାଣିନି ଯେ ମୋର କ'ଣ ହେଇଛି, ମୁଁ ବି ଜାଣିନି ତାର କ'ଣ ହେଇଛି। ଘରେ ବି କେହି ନାହାନ୍ତି ଆମର, ଆମେ 2 ଜଣ ଅଛୁ। ତାପରେ ହେଉଛି ଭଗବାନଙ୍କର କେମିତି ଲୀଳା, ଆମ ଭଣଜା ଯାଉଥିଲେ ତାଙ୍କ ଘରକୁ, କହିଲେ ନାଇଁ ଯାଉଛି ଟିକେ ମାମୁଁ ଘରେ ବୁଲି ଆସିବି। ସେ ଆସିକି ଦେଖିଲା ବେଳକୁ ଆମେ ଏମିତି 2 ଜଣ ହେଇଛୁ ନା କ'ଣ ହେଲା ଏମିତି। ତାପରେ ଆମେ ତାଙ୍କୁ ହସ୍ପିଟାଲ ଆମକୁ ନେଇକି ଗଲେ, ମେଡ଼ିସିନ ହେରିକା ଲଗେଇଲେ, ଠାକୁର ଦୟାରୁ ଆମର ଭଲ ହେଇଗଲା, ବେଶୀ କିଛି ହେଇନି, ଭଲ ହେଇଗଲା। ସେଇଟା ବଡ଼ ଦୁଃଖର।
ଦୁଇଟି ଅନୁଭୂତି, ଗୋଟେ ସୁଖ, ଗୋଟିଏ ଦୁଃଖ। ଦୁଃଖ ସୁଖରେ ହିଁ ପ୍ରଭୁ ରୁହନ୍ତି।
ସବୁବେଳେ ପାଇଁ ଆମ ଠାକୁର ଜୟ ଜଗନ୍ନାଥ ଚ୍ୟାନେଲ ଲାଗେ, ଆମେ ଦେଖୁ। ତାପରେ ଗୋପାଳଜୀ ବି ଆମର ସେଠି ଜୀବନ, ଗୋପାଳଜୀ ଯିଏ ଜଗନ୍ନାଥ ସିଏ।
ହଁ, ବଡ଼ ସେ ଗୋପାଳଜୀ ସତ୍ୟବାଦୀ। ହଉ ନିଅନ୍ତୁ, ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆହୁରି ଅନେକ ସ୍ଥାନରୁ ସମସ୍ତେ ଆସନ୍ତି, ଅନୁଭୂତି କଥା କହିବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତି। ଜୟ ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ କଟକ ଜିଲ୍ଲାରୁ ଆସିଛି, ଆଉ ପରମହଂସ ପଞ୍ଚାୟତ, ଆଉ ଗ୍ରାମ ହେଲା ରାଜହଂସ। ଆଉ ମୋର ଆଜି ମହାପ୍ରଭୁଙ୍କର, ମୋ ନାଁ ହେଲା ରଞ୍ଜନ ସାମଲ। ଆଉ ମୋର ଆସିବାର ମାନେ ସେମିତି କିଛି ମାନେ ଆମର ସିଲେକ୍ଟ ହେଇନଥିଲା,
କିନ୍ତୁ ପ୍ରଭୁଙ୍କ ଡକରାରେ ଆସିଛନ୍ତି।
ମୁଁ ଡ୍ୟୁଟି ଯିବା
ଯିବା ଅନୁଭୂତି କ'ଣ ହେଲା? ଯୋଉ ଅନୁଭୂତିର କଥା, ଆସି ପହଞ୍ଚି ଗଲେ, ଭାରି ଖୁସି ଅଛନ୍ତି, ଚନ୍ଦନ ଯାତ୍ରା ଦେଖିବାର ସୁଯୋଗ ପାଇଲେ। ଯିବା, ଜୀବନର ଘଟଣା ଅନୁଭୂତି କଥା କ'ଣ କହିଲେ?
ଆଜ୍ଞା, ମୋର ଏମିତି ମୁଁ ଡ୍ୟୁଟିରୁ ଆସୁଥିଲି, ଆଉ ଏମିତି ଆକ୍ସିଡେଣ୍ଟ ହେଇକି ମୋର ଗୋଡ଼ଟା ଭାଙ୍ଗିଗଲା। ବୁଢ଼ା ଆଙ୍ଗୁଳି ଭାଙ୍ଗିବା ହେତୁ ସେଇଠୁ ଡକ୍ଟରଙ୍କ କତିକି ନେଲେ, ପ୍ଲାଷ୍ଟର କଲେ। ପ୍ଲାଷ୍ଟର କରିବା ହେତୁ କହିଲେ 2 ମାସ ଖଣ୍ଡେ ଗୋଡ଼ ଆଉ କିଛି କାମ କାର୍ଯ୍ୟ କରିପାରିବନି, ତୁମେ ଘରେ ବସିବ। ଆଉ ମୁଁ କହିଲି ଆଉ କ'ଣ କରିବା, ମୁଁ ତ ଆଉ ଡ୍ୟୁଟି ନଗଲେ ତ ଆଉ ଆମର ପରିବାର ସଂସାର କେମିତି କ'ଣ ଚାଲିବ। ଆମେ ଏମିତି ମହାପ୍ରଭୁକୁ ସବୁବେଳେ ଡାକେ, ସବୁବେଳେ ଟିଭି ଲଗେଇ ସନ୍ଧ୍ୟା ରାତି ସବୁବେଳେ ଦେଖେ। ତାପରେ ଏମିତି ମହାପ୍ରଭୁଙ୍କ କୃପାରୁ ଏମିତି ଆମେ ସ୍ୱାମୀ ସ୍ତ୍ରୀ କାନ୍ଦୁଛୁ, ଏମିତି ଅଚାନକ ତାପରେ କୁଆଡ଼ୁ କ'ଣ ମହାପ୍ରଭୁଙ୍କ କୃପାରୁ ଆସିଲା ସବୁ ଆମର ସବୁ ମାନେ ସବୁ କାମ ଆମର ଯେମିତି ଆହୁରି ଭଲରେ। ମୁଁ ଡ୍ୟୁଟି କରୁଥିଲେ ଭାରି ଅସୁବିଧା ହେଉଥିଲା, କିନ୍ତୁ ମୁଁ ଘରେ ପଡ଼ିଯିବା ପରେ ବି ମୁଁ ସେ ଖଟରୁ ବେଡ଼ରୁ ଆଉ ତଳକୁ ଓହ୍ଲେଇ ପାରେ। ମୋତେ ସ୍ତ୍ରୀ ନେଇଯାଆନ୍ତି, ଆଉ ସବୁ କାଖେଇକି ଭଲ ମନ୍ଦ କରନ୍ତି ଲାଟ୍ରିନ୍ ବାଥରୁମ୍ କରିବାକୁ। ସେ ମହାପ୍ରଭୁଙ୍କ କୃପାରୁ ସବୁ ମୋର ପୁରା ଏକଦମ ପଦେ ପାଦେ ପାଦେକେ ମୋ ପ୍ରଭୁ ମୋତେ ଶୁଣୁଛନ୍ତି, ମାନେ ଆଉ କେଉଁଥିରେ କେବେ ମାନେ ଇଏ ନାହିଁ,
ଅଭାବ ରଖିଲେନି ମହାପ୍ରଭୁ। ଦୁର୍ଘଟଣାଟା କାହା ସହିତ ହେଲା?
ଆଉ ଏମିତି ଆସୁଥିଲି ଡ୍ୟୁଟିରୁ, ଆସିବା ଭିତରେ ଏମିତି ଗୋଟା ଟର୍ଣ୍ଣିଂ ଜାଗାରେ ଆଉ ସ୍କୁଟି ବାଲାଟା ବାଡ଼େଇ ଦେଇକି ପଳେଇଲେ। ସେ ପୁଣି ଆସିକି କହିଲେ ଭାଇଟାର କ'ଣ ହେଲା କ'ଣ, କେଉଁଠି କିଛି ମହାପ୍ରଭୁଙ୍କ କୃପାରୁ ବ୍ଲଡ଼ ବାହାରିନି, କିଛି ନାହିଁ। ମେଡ଼ିସିନ ମୋତେ ଦେଲେ, କହିଲେ ଘରକୁ ଯାଅ ଖାଇବ। ଘରେ ଖାଇକି ବସିଛି, ରାତି 11ଟା ସୁଦ୍ଧା ବିନ୍ଧାରେ ଆଉ ବସେଇ ଉଠେଇଦେଲା, ପୁରା ମେଦିନ କମ୍ପେଇ ଦେଲେ। ସେଇଠୁ ମୋ ପୁଅ ସାନଟା ଥିଲା ଆଉ ବଡ଼ଟା ତାଙ୍କ ମାମୁଁ ଘରେ ଥିଲା। ଆଉ ବଡ଼ ଭାଇଙ୍କ ପୁଅ ସାନ ପୁଅଟା କହିଲା, ନାଇଁ ବାପା, ଇଏ ଆଜି ଶୁଆଇ ଦେବେନି, ତୁମେ ମେଡ଼ିକାଲ ନେଇ ଚାଲ। ସେଇଠୁ ବଡ଼ ଭାଇଙ୍କର ବଡ଼ ପୁଅଟା ସେ ବାହାରେ କଟକରେ ଜବ୍ କରିଥିଲେ। ସେ ସାଙ୍ଗେ ସାଙ୍ଗେ ଫୋନ୍ କଲେ ସାନ ବାପାର କ'ଣ ହେଇଛି ବୋଲି, ତାକୁ ନେଇକି ସାଙ୍ଗେ ସାଙ୍ଗେ ଆସ। ରାତି 11ଟା 12ଟାରେ ମୋତେ ନେଇକି ପ୍ଲାଷ୍ଟର କଲେ ଗୋଡ଼ କରିବା ହେତୁ ମେଡ଼ିସିନ ଖାଇବାକୁ ଦେଇକି ତାପରେ ମୁଁ ଘରେ ରହିଲି। 2 ମାସ ଡକ୍ଟର କହିଥିଲେ, ମୁଁ ଦେଢ଼ ମାସ ଭିତରେ ମୋ ଗୋଡ଼ ମୁଁ ଖୋଲିଦେଲି। ମୁଁ କହିଲି ନା, ମୁଁ ମୋର କର୍ମ ନ କଲେ ମୁଁ ଆଉ ସଂସାର ମୁଁ କେମିତି ପାଳିବି? ଆଉ ମେଡ଼ିସିନ ଖାଉଥିଲି, ମୋ ଗୋଡ଼ ସେଇଠୁ ମହାପ୍ରଭୁଙ୍କ କୃପାରୁ ଭଲ ହେଇଗଲା
ପ୍ରଭୁଙ୍କ କୃପାରୁ ଯେଉଁ କଥାଟି କହିଲେ ତାହା ହିଁ ହଉ।
ମୋର। ଆଜ୍ଞା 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 ଆଜ୍ଞା।
ଏ ପ୍ରଭୁଙ୍କର କୃପା ସେମିତି ଆପଣ ପାଆନ୍ତୁ।
ଜୟ ଜୟ ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି,
ସବୁବେଳେ ଆଜ୍ଞା, ସବୁବେଳେ ସେ ମୋ ଜୀବନ ଆଜ୍ଞା, ସଦା ସର୍ବଦା ମୁଁ ତାର ମାନେ 5ଟାରୁ ଲାଗିଥିବ ରାତି 12ଟା ଯାଏଁ ସେମିତି। ଏ ଦିନକର କାଲି ଆସିବାରେ ମୋର ନାହିଁ।
ସେଇ କଥାଟା କହିଲେ ହଠାତ୍ ପ୍ରଭୁ ଆଣିଛନ୍ତି।
ଆଜ୍ଞା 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 ଆଜ୍ଞା।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆସନ୍ତୁ, ଆହୁରି ଅନେକ ଭକ୍ତଙ୍କୁ ସ୍ୱାଗତ କରିବା। ଆସ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଦମୟନ୍ତୀ ବେହେରା, ଦମୟନ୍ତୀ ବେହେରା, ସୁକିନ୍ଦା ଜିଲ୍ଲା।
ହେଁ, ସୁକିନ୍ଦା, ଯାଜପୁର।
ହଁ, ଯାଜପୁର।
ଆଚ୍ଛା,
ହଁ, ସୁକିନ୍ଦା, ଯାଜପୁର ଜିଲ୍ଲା।
କୁହନ୍ତୁ ଆପଣଙ୍କର ଅନୁଭୂତି କଥା।
କହିଛି ମୋ ପୁଅଙ୍କର 30 ବର୍ଷର କଥା। ମୋ ପୁଅର କ'ଣ ହେଲା, ବର୍ଷକର ହେଇଥିଲା, ପେଟ ଆଉ ଜ୍ୱର ପୂରେଇକି ପେଟ ଆଉ ପାଣି ଜମିଥିଲା ଛାତିରେ, ପେଟ ଆଉ ଛାତି ତାରେ ସମାନ ହେଇଗଲା। ଏମିତି କାନ୍ଦେ। ତାକୁ ନେଲୁ ଯାଜପୁର, ଦେଖିଲେ ଯେ କିଛି ଜାଣିପାରିଲେନି। ପୁଣି ନେଲୁ ଦାନଗଦି, କିଛି ଜାଣିପାରିଲେନି। ନେଲୁ କଟକ। କଟକରେ ଶିଶୁ ଭୁବନରେ ମୋ ପୁଅକୁ ନେଇକି ଆଡ଼ମିସନ୍ କଲୁ। 2 ଦିନ ରହିଲୁ। ସିଏ ପୁଣି ସେଠି ଦେଖା ଦୁଖି କରି ଆଉ ବଡ଼ ମେଡ଼ିକାଲକୁ ପଠେଇଦେଲେ। ବଡ଼ ମେଡ଼ିକାଲରେ ଅପରେସନ୍ ହେଲା। ବୋତଲେ ପାଣି ବାହାରିଲା ଛାତିରୁ, ତାର ନଳୀ ପଶିଲା। ମାସେ ରହିଲୁ କଟକରେ। ମାସେ ରହିଲାଠୁ ପୁଣି ଘରକୁ ଆଣିକି ଆସିଲୁ। ସେ ନଳୀ ପଇଛି। ପୁଣି ବେଳେ ଖଇ ଚଢ଼ଉଛି ମୁଁ। ସେ କ'ଣ କଲା, ତାର ଚଗଲା ଛୁଆ ବସୁଥିଲା, ସେ ପାଇପଟାକୁ ଟାଣି ଦେଇକି ପକେଇଦେଲା। ପୁଣି ସାଙ୍ଗେ ସାଙ୍ଗେ ଡରିକି ତାକୁ କଟକ ନେଇଗଲୁ। ପୁଣି ରହିଲୁ 15 ଦିନ, ପୁଣି ଭଲ କରିକି ତାକୁ ଆଣିକି ଆଇଲୁ। ଆଉ ଏମିତି ମୋର କଷ୍ଟ। ମାଆଙ୍କୁ ସବୁବେଳେ ଡାକେ। ଜାଣିନଥିଲି ଜଗନ୍ନାଥ କେମିତି, ମୁଁ ଏଇଠି ଟିଭି ଦେଖିବାରେ ଏବେ ଜାଣୁଛି ପ୍ରଭୁ। ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ସେମିତି ପ୍ରଭୁଙ୍କ ସହିତ ସମର୍ପିତ ଭାବ ରଖିଥାନ୍ତୁ।
ମୁଁ ସବୁବେଳେ ମୋର ଠାକୁରଙ୍କୁ ପୂଜା।
ପୁଅର କ'ଣ, ଘରର କ'ଣ, ସବୁ ବିପଦରୁ ମହାପ୍ରଭୁ ଉଦ୍ଧାର କରିବେ।
ହଁ, ସିଏ ଉଦ୍ଧାର କରୁଛନ୍ତି ମୋତେ। ମୁଁ ସବୁବେଳେ ମୋର ପୂଜା ପାଠ ମୋର କରୁଛି ପ୍ରଭୁ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଆପଣଙ୍କୁ ଦବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟିଭି ସେମିତି ଦେଖୁଥିବେ।
ଆମେ ସବୁବେଳେ ଦେଖୁଛୁ, ସବୁବେଳେ।
ଜୟ ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ଅଛନ୍ତି, ତାଙ୍କର ଆଗ୍ରହ ଅନୁଭୂତି କହିବୁ, ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବୁ। ଆସନ୍ତୁ, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସୁଜାତା ନାୟକ, ଘର ବାଲେଶ୍ୱର। ମୁଁ ଆସିଥିଲି ଆଜି ଜଗନ୍ନାଥ।
କୁହନ୍ତୁ, ଆପଣଙ୍କର ଚନ୍ଦନ ଯାତ୍ରାକୁ ଆସିଛନ୍ତି, ଚନ୍ଦନ ଯାତ୍ରାର ଦିନ ଚାପ ଦର୍ଶନ କଲେ, ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବା ପାଇଁ ସୁଯୋଗ ପାଇଛନ୍ତି, ସେ ଅନୁଭୂତିର କଥାକୁ ଅନ୍ୟ ଭକ୍ତଙ୍କୁ କୁହନ୍ତୁ।
ମୁଁ ସବୁଦିନ ଭାବେ, ସମସ୍ତଙ୍କ ପାଖରୁ ଶୁଣେ ଯେ ପୁରୀ କ'ଣ, ସମସ୍ତେ ପୁରୀ ଯାଆନ୍ତି। ମୁଁ ବି ମନେ ମନେ ଭାବେ ଯେ ମୁଁ କେବେ ଯିବି ପୁରୀ। କିନ୍ତୁ ସବୁଦିନ ଭାବିଲା ପରେ ଦିନେ ଦେଖିଲି ସବୁ, ମୁଁ କହିଲି ଯେ କାଳିଆକୁ ମୋ ଡୋରି କ'ଣ ଲଗିବନି, ମୁଁ କେବେ କ'ଣ ପୁରୀ ଯାଇପାରିବିନି? ଏଇ କଥା ଭାବି ରାତି ସାରା ଶୋଇଲି, କାନ୍ଦି। ହଠାତ୍ ସେଦିନ ରାତିରେ କ'ଣ ହେଲା ମୁଁ ଜାଣିନି। ମୋର ଛୋଟ ଝିଅ ଦୁଇ ଜଣ, ମୁଁ ଦୁଇ ଜଣ ଝିଅ ଭିତରୁ ଦୁଇ ଜଣ ଝିଅକୁ କହିଲି ଚାଲ ଗୋଟେ ନେଇଯିମି ଗୋଟେ ଜାଗାକୁ। ଆଉ କହିଲିନି ଯେ ପୁରୀ ଆସିବି ବୋଲି, ମୁଁ ଚାଲ ଯିବା। ତାପରେ ମୋ ଝିଅ, ସାନ ଝିଅ ମୋ ସହ ଆସିଲା। ସକାଳେ ଆସିଲେ, ମୁଁ କହିଲି ବାଲେଶ୍ୱରରେ ବନ୍ଧୁ ଘରେ ରହିବି, ଏଇ କଥା ଭାବି ଆସିଥିଲି ବନ୍ଧୁ ଘରକୁ। କିନ୍ତୁ ଭଗବାନଙ୍କ ଡୋରି ଲାଗିଲା ଏମିତି, ମୁଁ ସିଧା ପଳେଇ ଆସିଲି ପୁରୀ। ପୁରୀ ଯେମିତି ଆସିଲି, ମୋ ଝିଅଟାକୁ ନେଇ ଆସିଲି। ସେବେ ମୁଁ ଆସିକି ବଡ଼ଦାଣ୍ଡରେ ପାଦ ଦେଲା ପରେ ମୋତେ ଲାଗିଲା ଯେମିତି ଜଗନ୍ନାଥ ମୋତେ ଟାଣି ଆଣିଲେ ଭଳି। ମୁଁ କହିଲି କେବେ ଭାବିନଥିଲି ମୁଁ ପୁରୀ ଆସିବି ବୋଲି, ଯଦି ଆଜି ଆସିଛି କେବଳ ଜଗାଙ୍କ କୃପାରୁ। ସବୁଦିନ ଭାବେ ଏମିତି, ଯେବେ ବି ଭଗବାନଙ୍କୁ ସ୍ମରଣ କରେ ଜଗନ୍ନାଥକୁ ଯେ ପ୍ରଭୁ ତୁମ ଡୋରି ଲଗାଅ ମୁଁ ଯିବି, ଯେବେ ବି ଡାକିଛି ଭଗବାନ ମୋ ଡାକ ଶୁଣିଛନ୍ତି।
ପୁରୀ ଆସିବା ପ୍ରଭୁଙ୍କର କୃପା ଏବଂ ପୁରୀ ଆସି ପ୍ରଭୁଙ୍କର ଚନ୍ଦନ ଯାତ୍ରା ଦେଖିବା ଆହୁରି ଅଶେଷ କୃପା। କୃପା ତ ଲାଭ କରିଛନ୍ତି, କିନ୍ତୁ ଅନୁଭୂତି ଯେଉଁ ସମସ୍ତ ଭକ୍ତମାନେ କହୁଛନ୍ତି, ଆପଣ ଯେମିତି କହିଲେ, ଆଉ ଗୋଟେ ଅନୁଭୂତି କହିଲେ, କ'ଣ ଜୀବନର ଘଟଣା ଘଟିଛି?
ମୋ ଜୀବନରେ ତ ବହୁତ ଦୁଃଖ ଘଟଣା ଘଟିଛି, କିନ୍ତୁ ସବୁବେଳେ ମୁଁ ସେଇ ଠାକୁରଙ୍କୁ ଡାକେ, ଠାକୁର ମୋର ଗୋଟେ ଜୀବନରେ ଏମିତି ଦୁର୍ଘଟଣା ଆସିଥିଲା ଯାହାକି ମାନେ ମୁଁ ଆଶା ଛାଡ଼ି ଦେଇଥିଲି ସମସ୍ତଙ୍କଠୁ।
ଗୋଟେ ଆଉ ଗୋଟେ କୁହନ୍ତୁ। କ'ଣ
ତାପରେ କିଛି ଦିନ ପରେ ମୋତେ ଏମିତି ଲାଗିଲା ଯେ ଭଗବାନଙ୍କୁ ସବୁ, ମୋତେ ଜଣେ କହିଲେ ଯେ ତୁ ଏତେ ଦୁଃଖ କରୁଛୁ କାହିଁକି, ତୁ ସବୁ କିଛି ତାଙ୍କ ଉପରେ ଛାଡ଼ିଦେ, ଦୁଇ ହାତ ଟେକିଦେ, ଦେଇକି ତାଙ୍କ ଉପରକୁ ଛାଡ଼ିଦେ, ସବୁ ଦୁଃଖ କଷ୍ଟ ତୋର ଦୂର ହେଇଯିବ। ମୁଁ ବି ସେହା କଲି ଯେ ଠାକୁରେ ତମେ ହିଁ ଦେଇଛ, ତମେ ହିଁ ରଖ, ଏହା କହିକି ମୁଁ ଦୁଇ ହାତ ଟେକିଦେଲି। ସେଇଦିନଠୁ ଭଗବାନ ମୋତେ ଏମିତି ଆଶୀର୍ବାଦ ବି କଲେ, ସବୁ କିଛି ମୋତେ ଦେଇଛନ୍ତି, ମୁଁ କେବେ ମାଗିନି। ଠାକୁର ଯାହା ଦେବେ, ସୁଖ ଦେନେ ବି ତମେ, ଦୁଃଖ ଦେନେ ବି ତୁମେ। ସେବେଠୁ ମୋ ଜୀବନରେ ସବୁ କିଛି ସୁଖ ଭଗବାନ ଦେଇଛନ୍ତି।
ଜୀବନର ସବୁ ଦୁଃଖ ନେଇ ସବୁ ସୁଖ ମହାପ୍ରଭୁ ଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଗୋଟେ ପାରମ୍ପରିକ ଜଣାଣ ବହି ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଇଥିଲେ, ଆପଣ ଶୁଣୁଥିଲେ, ତାର ଲେଖା ଆପଣଙ୍କ ପାଖରେ ରହିଲା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ, ନା ଟିକେ କୁହନ୍ତୁ ଆପଣଙ୍କର।
ରୀନାରାଣୀ ଜେନା, ରୀନାରାଣୀ ଜେନା, ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା କୋଉଠି?
ପୁରୀରେ ରହୁଛୁ।
ସେ କ'ଣ କହୁଛନ୍ତି ଠିଆ ହେବାକୁ କେମିତି?
ପୁରୀରେ ରହୁଛୁ।
ହଁ, କୁହନ୍ତୁ, ଅନୁଭୂତି କ'ଣ କହିବେ କୁହନ୍ତୁ।
ମୁଁ ତ ସବୁବେଳେ ଜଗନ୍ନାଥଙ୍କୁ ମୋର ସବୁବେଳେ ମୁଁ ଡାକେ, ତାଙ୍କ ଉପରେ ବି ବହୁତ ବିଶ୍ୱାସ ମୋର ଅଛି। ଆଉ ଏଇ 2-3 ବର୍ଷ ତଳର କଥା, ଆମେ ଶୋଇଥିଲୁ ତିନି ଜଣ କି ମା ପୁଅ ସ୍ୱାମୀ। ସେ ଗୋଟେ ଫ୍ୟାନ୍ଟା ବୁଲୁଥିଲା, ସ୍ପିଡ଼ ଫ୍ୟାନ୍ଟେ। ରାତି 2ଟା 3ଟା ହେବ, ସେ ହେଉଛି ଫ୍ୟାନ୍ଟା ହଠାତ୍ ଖସିଗଲା। ଆମ ମା ପୁଅ ଦି ଗୋଡ଼ ମଝିରେ ଏମିତି ପଡ଼ିଲା ଯେ ସତିକି ଗୋଟେ କିଏ ଫ୍ୟାନ୍ଟା ଥୋଇଦେଲା। ଧଡ଼କନା ଉଠିଲା ବେଳକୁ ଫ୍ୟାନ୍ଟି ହେଉଛି ଥୁଆ ହେଇଛି, କିନ୍ତୁ ପୁଅର ଗୋଡ଼ରେ ବାଜିଛି, ମୋର ଗୋଡ଼ ବାଜିଛି, କିନ୍ତୁ କାହାର କିଛି କ୍ଷତି ହେଇନାହିଁ। ସେଇଠି ମୁଁ କହିଲି, ଆମେ ବି ଶୋଇଲା ବେଳେ ସବୁବେଳେ ଜଗନ୍ନାଥଙ୍କୁ ଡାକିକି ଶୋଉ। ଆଉ ତେଣୁକରି ଠାକୁରଙ୍କ ଉପରେ ବହୁତ ବିଶ୍ୱାସ କଲେ, ଯାହା ହଉ ଠାକୁର ଆମକୁ ରକ୍ଷା କଲେ, କ'ଣ ହେଇଥାନ୍ତା ଅବସ୍ଥା ଠିକ୍ ନାହିଁ।
ନିଶ୍ଚିତ ଭାବରେ ଯୋଉ କଥାଟି କହିଲେ, ପଙ୍ଖା ଗୋଡ଼ ପାଖରେ କିଏ ଜଣେ ରଖିଦେଲା।
ଆଜ୍ଞା, ସେଇଭଳିଆ ଲାଗିଲା, ସେଇଭଳିଆ ଲାଗିଲା ସତିକି କିଏ ଥୋଇ ଦେଇଛି, କିନ୍ତୁ ସ୍ପିଡ଼ ଫ୍ୟାନ୍ଟା ଜୋରରେ ବୁଲୁଥିଲା, ସେ କେମିତି ଅଧାରୁ ଛିଣ୍ଡିକି ପଡ଼ିଯାଇଛି।
ଯେତେବେଳେ ପ୍ରଭୁଙ୍କର କୃପାର କଥା ଆସେ, ଇଏ ବି ପ୍ରଭୁଙ୍କର କୃପା। କୃପା ନଥିଲେ ହୁଏତ ମା ପିଲା ସମସ୍ତଙ୍କର କ୍ଷତି ହେଇଥାନ୍ତା।
ଆଜ୍ଞା, ସେଇ ଠାକୁରଙ୍କ ଉପରେ ମୋର ବହୁତ ବିଶ୍ୱାସ। ମୁଁ ସବୁବେଳେ ତାଙ୍କୁ ଠାକୁରଙ୍କୁ ଡାକେ, ଆଉ ଟିଭି ବି ଦେଖେ। ଅନୁଭୂତି ଦେଖିଲେ ମୋତେ ବହୁତ ବଢ଼ିଆ ଲାଗେ।
ନିଜ ଘର କୋଉଠି ଆପଣଙ୍କର?
ଆମ ଘର ନିମାପଡ଼ା, ଏଠି ରହୁଛୁ। ସବୁବେଳେ ମୋର ଇଚ୍ଛା ଥିଲା ପୁରୀରେ ରହିବାକୁ, ଠାକୁରଙ୍କ ବରାଦରୁ ଏଇ 2-3 ବର୍ଷ ହେଲାଣି ପୁରୀରେ ଟିକେ ରହିଛୁ। ତାଙ୍କୁ ଟିକେ ଯେତେବେଳେ ଇଚ୍ଛା।
ଇଚ୍ଛାମୟଙ୍କର ଇଚ୍ଛା, ଆପଣ ପୁରୀରେ ରହିବେ, ସେ ଭାଗ୍ୟ ଦେଇଛନ୍ତି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ ଦେବୁ। ଆସନ୍ତୁ, ଏଇ ଅନୁଭୂତିର କାର୍ଯ୍ୟକ୍ରମ ଆଉ ଜଣେ ଭକ୍ତ ଆସିବେ, ତାଙ୍କର ଅନୁଭବର କଥା କହିବେ। ମା, ଆପଣଙ୍କ ନାଁ କ'ଣ? ଜୟ ଜଗନ୍ନାଥ।
ସସ୍ମିତା ନାୟକ, ଯାଜପୁର ଜିଲ୍ଲା କର୍ଦା ପଞ୍ଚାୟତରୁ ଆସିଛି। କର୍ଦା ପଞ୍ଚାୟତରୁ ଆସିଛି।
କୁହନ୍ତୁ, ଆପଣଙ୍କର ସେଇ ପ୍ରଭୁଙ୍କୁ ପାଇବା, ପ୍ରଭୁଙ୍କ ଆଶୀର୍ବାଦର କଥା, କ'ଣ ବିପଦ ଥିଲା, କ'ଣ ପ୍ରଭୁ ବିପଦରୁ ଉଦ୍ଧାର କଲେ?
2 ମାସ ତଳେ ମୁଁ ଆସିଥିଲି ପୁରୀକି। ଏଇ ଅନୁଭୂତିକି ମୋ ଜଗାକୁ କହିକି ଯାଇଛି, ଆଜି ବି କହୁଛି। ମୋର ବହୁତ ଅନୁଭୂତି ଅଛି, ଯାହାକି ଜଗନ୍ନାଥ ମୋ ହୃଦୟ ଭିତରେ ଅଛନ୍ତି। ମୁଁ ସବୁବେଳେ ଜଗନ୍ନାଥଙ୍କୁ ହିଁ ଦେଖେ। ଦୁନିଆରେ ଯାହାକୁ ଯାହା ବି ଭାବେ, ଯାହା କରେ, ମୋ ଜଗନ୍ନାଥ ବିନା ମୁଁ କିଛି ଦେଖେ ନା। ତା ଭିତରୁ ମୁଁ ଗୋଟେ ଅନୁଭୂତି କହୁଛି। ମୋ ଦେହ ବହୁତ ଖରାପ ହେଇଯାଇଥିଲା, ବହୁତ ମେଡ଼ିକାଲ ବୁଲିନି। 4-5 ବର୍ଷ ପରେ ବୁଲି ବୁଲି କେହି ଡାକ୍ତର କିଛି ଜାଣିପାରିଲେନି। ମୁଁ କହିଲି ମୋ କିଡ଼ନୀ ଫେଲ୍ ହେଇଗଲା, ମୁଣ୍ଡ ଖାଲି କ'ଣ ହେଇଯିବ, ଦେହ କ'ଣ ହେଇଯିବ, ନିଶ୍ୱାସ ବନ୍ଦ ହେଇଯିବ। ମୋର ଛୋଟ ଛୋଟ ଛୁଆ 2 ଜଣ, ମୋ ପାଖରେ କେହି ନାହାନ୍ତି। ବହୁତ ଦୁଃଖରେ ମୁଁ କାନ୍ଦେ, କାଳିଆକୁ ଡାକେ, ପ୍ରଭୁ ମୁଁ ଆଉ ଏ ଦୁଃଖ ସହିପାରୁନି, ତୁ ମୋତେ ନେଇଯା, ଏତେ ଦୁଃଖ କଷ୍ଟ କାହିଁକି ଦେଇଛୁ? ଦିନେ ଏଇଭଳି ଭାବିକି ବହୁତ କାନ୍ଦିନି। ଯାଇଛନ୍ତି ମୋ ବାବୁ, ଯାଇଛନ୍ତି ମେଡ଼ିସିନ ଆଣିବାକୁ ଯାଜପୁର ରୋଡ଼ ମେଡ଼ିକାଲ। ଏଇ ରଥଯାତ୍ରା ହେଇଥାଏ ସେଦିନ, ବାହୁଡ଼ା ଯାତ୍ରା। ସେ ଗାଡ଼ି ବାଇକ୍ରେ ଯାଉଛନ୍ତି, ଜଗନ୍ନାଥଙ୍କ ମୂର୍ତ୍ତି ଦେଖାହେଉଛି। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଭେଷରେ ବସିଛନ୍ତି, ଆଉ ଚନ୍ଦନ ମାଳ, ତୁଳସୀ ମାଳ ତାଙ୍କୁ ଦେଖାହେଉଛି। ସେଠୁ ସିଏ କ'ଣ କଲେ, ସେଇଠି ଗାଡ଼ି ରଖିଦେଇକି ଠାକୁରଙ୍କୁ ଜୁହାର ହେଲେ, ପ୍ରଭୁ ମୋତେ କ'ଣ ପାଇଁ ଦର୍ଶନ ଦେଉଛ? ମୁଁ ତ ତମର ଦାସ, ମୁଁ କିଛି ଜାଣିନି, ମୋତେ ତମେ ଜଣାଅ। ସେଠୁ ସେ ଜଣେଇଲେ, ତୁ ବ୍ୟସ୍ତ ହୋନା, ତୁ ପୁରୀ ନେଇକି ପଳେଇ ଆସ ତାକୁ। ସେଠୁ ମୋତେ ତା ସେଇଦିନ ରାତିରେ ସାଙ୍ଗେ ସାଙ୍ଗେ ବାହାରିଲୁ, ବର୍ଷା ପକଉଥାଏ, ସେଠୁ ନେଇକି ଆସିଲେ। ମୁଁ ଚାଲି ପାରୁନଥାଏ। ଜଗନ୍ନାଥଙ୍କୁ ଦର୍ଶନ କନି, ପ୍ରଭୁ ଏ ଦୁଃଖରୁ ତୁ ରକ୍ଷା କର, ତୁ ରଖିବା ବାଲା ଯଦି ଅଛୁ ମୋର କେହି କିଛି କରିପାରିବେନି। ସେଠୁ ଆସ୍ତେ ଆସ୍ତେ ମୋ ଦେହ ଭଲ ହେଇଗଲା। ତାପରେ ଠାକୁରଙ୍କୁ ଡାକିଲି, ମୋତେ ସେଠୁ ବାଟ ଦେଖେଇଲେ ପ୍ରଭୁ, କହିଲେ ତୁ ଯା କଟକ, ସେଇଠି ଗାଇନିଂର ଗୋଟେ ଡକ୍ଟରକୁ ଦେଖେଇବୁ। ତାପରେ ସ୍କାନିଂ କଲେ, ଅଲ୍ଟ୍ରାସାଉଣ୍ଡ କଲେ, କଲା ପରେ ଦେଖିଲେ ଯେ ଗ୍ୟାଷ୍ଟ୍ରିକ୍ ହେଇଯାଇଛି। ତାପରେ ଆସ୍ତେ ଆସ୍ତେ ମେଡ଼ିସିନ ଖାଇନି, କମିଗଲା। ପ୍ରଭୁଙ୍କ ଆଶୀର୍ବାଦରୁ ଏବେ ମୋ ଦେହ ଭଲ ଅଛି। ଆଉ ଗୋଟେ ଅନୁଭୂତି ମୁଁ କହିବାକୁ ଚାହୁଁଛି। ହଠାତ୍ ମୋ ସ୍ୱାମୀ, ସେଦିନ ସୋମବାର ହେଇଥାଏ, ହଠାତ୍ ମୋ ସ୍ୱାମୀ ଗାଡ଼ି ଚଲାନ୍ତି, ଗାଡ଼ି ନେଇକି ଯାଉଛନ୍ତି। ସବୁବେଳେ ମୁଁ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ଯେତେ ମୁଁ କାମ କରୁଥାଏ, ମୁଁ ଜଗନ୍ନାଥଙ୍କ ଗୀତଟି ଗାଉଥିମି, କାମ କରୁଥିମି। ମୋ ଦୁନିଆରେ କିଛି କଥା ମୋ ମୁଣ୍ଡରେ ପଶେନା। ଆଉ ସକାଳୁ ଯେତେବେଳେ ମୋ ସ୍ୱାମୀ ଗାଡ଼ି ନେଇକି ଯାଇଛନ୍ତି, ସେଇ ସମୟରେ ହଠାତ୍ ଷ୍ଟାର୍ଟ ହେଇଛି ଗାଡ଼ି, ସେ ବନ୍ଦ କରିକି ରୋଡ଼ ଉପରେ ଅଛନ୍ତି, ଗାଡ଼ି ଷ୍ଟାର୍ଟ ହେଇନି, ଗାଡ଼ି ଭିତରେ ସିଏ ଅଛନ୍ତି। ଗାଡ଼ି ତିନି ପଲଟ ହେଲା, ଗାଡ଼ି ପୁରା ଧୂଆଁ ହେଇଗଲା। ମାର୍କେଟ ଉପରେ ଲୋକ ପୁରା କାନ୍ଦ ବୋବାଳି ପଡ଼ିଗଲା। ସମସ୍ତେ କହିଲେ କ'ଣ ହେଲା, ସେ ଲୋକ ଅଛି କି ନାହିଁ, ଏମିତି ଭାବିକି ସମସ୍ତେ ସେଠି ଗଦା ହେଇଯାଇଛନ୍ତି। ମୁଁ ସେଦିନ ସୋମବାର ହେଇଥାଏ, ମୁଁ ଈଶ୍ୱର ମନ୍ଦିରକୁ ଯାଇଥାଏ କ୍ଷୀର ଢାଳିବାକୁ। ସେଠୁ ବ୍ରାହ୍ମଣ ଜଣେ କହିଲେ ଯେ ତମ ବାବୁଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ଏମିତି ପଲଟିକି ଆଉ ଲୋକ ସେଠି ଗଦା ହେଇଛନ୍ତି, ତମେ ଜାଣିନା? ମୁଁ କହିଲି ମୁଁ କ'ଣ କରିବି, ମୁଁ ତ ମୋ ଜଗନ୍ନାଥଙ୍କୁ ସମର୍ପିତ। ମୁଁ ମୋ ଜନ୍ମରୁ ମୁଁ ଜଗନ୍ନାଥଙ୍କୁ ପୂଜା କରେ, ଏବେ ବି କରୁଛି, ତା ଉପରେ ମୋର ବିଶ୍ୱାସ ଅଛି, ସେ ସବୁ କରିବ। ସେଠୁ ଏଇଆ ମୁଁ ଜଗନ୍ନାଥଙ୍କୁ ଡାକିଲି, ସେଠୁ ଗଲି। ଗଲାବେଳୁ ମୋ ଗାଡ଼ି କିଛି ହେଇନି କି ମୋ ସ୍ୱାମୀଙ୍କର କିଛି ହେଇନି, ସେଇଭଳିଆ ସେ ଛିଡ଼ା ହେଇଛନ୍ତି। ମାନେ ପ୍ରଭୁ ତୁ ମୋର କିଛି ମୋତେ ଦେଇନୁ, ଗୋଟିଏ ଜିନିଷ ମୋତେ ଦେଇଛୁ, ସବୁ ବିପଦରୁ ତୁ ମୋତେ ବଞ୍ଚଉଛୁ, ସେତିକି ତୋର ଆଶୀର୍ବାଦ, ମୋର ଆଉ କିଛି ଦରକାର ନାହିଁ। ମୁଁ ଗୋଟିଏ କଥା ପ୍ରଭୁଙ୍କୁ କହୁଛି, ହେ ପ୍ରଭୁ ତୁ ମୋ ପାଖରେ ସଦା ସର୍ବଦା ଥା, ମୋର ଆଉ କିଛି ଦରକାର ନାହିଁ।
ପ୍ରଭୁଙ୍କୁ ଯିଏ ପାଇଯାଏ ସର୍ବସ୍ୱ ପାଇଯାଏ, ସେଇ ଭାବରେ ରହିଛନ୍ତି, ସେଇ ମାର୍ଗରେ ରୁହନ୍ତୁ, ପ୍ରଭୁଙ୍କ ପ୍ରତି ସେମିତି ସମର୍ପିତ ହୁଅନ୍ତୁ। ଜୟ ଜଗନ୍ନାଥ ଟିଭି ଭିତରେ ତ ସମ୍ପୂର୍ଣ୍ଣ ଭାବେ ଆପଣ ପ୍ରଭୁଙ୍କୁ ପାଉଥିବେ।
ପାଉଛି ସବୁବେଳେ। ଆଉ ଥରେ ମୁଁ କହୁଛି ଗୋଟେ ଅନୁଭୂତି।
ପ୍ରକୃତରେ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭିର ଗୋଟେ ପାରମ୍ପରିକ ଜଣାଣ ବହି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଗ୍ରାମ ଯାଜପୁର ନା ଗ୍ରାମ ଯାଜପୁର।
ନା କ'ଣ ଆପଣଙ୍କର?
ନା ତିରଣୀ ନାୟକ। ତିରଣୀ ନାୟକ।
ଆଉ ଟିକେ ଆଗକୁ ଆସ। ଅନୁଭୂତି କ'ଣ କୁହନ୍ତୁ।
ଜୟ ଜଗବନ୍ଧୁ। ଜୟ ଜଗବନ୍ଧୁ। ମା ବହୁତ ଖୁସି ଦେଇଛନ୍ତି ବି, ତା ଭିତରେ ବି ଦୁଃଖ ଦେଇଛନ୍ତି ପ୍ରଭୁ। ମୋର ବହୁତ ପ୍ରଭୁ, ମୋର ଆଣ୍ଠୁ ଗଣ୍ଠି ଦରଜ ହୁଏ।
ହାତ ତଳୁ କର, କୁହ।
ପ୍ରଭୁଙ୍କୁ ଡାକି ଡାକି ଏବେ ଟିକେ ମେଡ଼ିସିନ ଟିକେ କମେଇଛି, ମେଡ଼ିସିନ ଟିକେ କମିଛି ଏବେ ଠାକୁରଙ୍କୁ ଡାକି ଡାକି। ପ୍ରଭୁ ହାତ ଗୋଡ଼ ଚଳେନି, କିଛି ନାହିଁ, ବହୁତ କଷ୍ଟରେ ମୁଁ ଏବେ କମିଛି ଟିକେ ହାତ ଗୋଡ଼। ଆଉ ପ୍ରଭୁଙ୍କୁ ଡାକି ଡାକି ଭଗବାନ ଦେଇଛନ୍ତି ପୁଅର ଗୋଟେ ପୁଅ, ଝିଅର ଗୋଟେ ପୁଅ।
ହଉ ନିଅନ୍ତୁ, ଗୋଟେ ଜଣାଣ ବହିଟିଏ ଦବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଅନୁଭୂତିର କାର୍ଯ୍ୟକ୍ରମରେ ଅନୁଭବୀ ଅନୁଭବ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ମା ଆସନ୍ତୁ, ଆଗକୁ ଆସନ୍ତୁ, ହାତ ତଳୁ କରିଦିଅନ୍ତୁ। ଆପଣ ଠିଆ ଭଲରେ ହୁଅନ୍ତୁ, ଠିଆ ହେଇପାରୁନାହାନ୍ତି କାହିଁ ଏ କଷ୍ଟ କରୁଛନ୍ତି? ନା କ'ଣ?
ମନ ହେଲା କହିଦିଆକୁ।
ନା କ'ଣ?
ଯାଜପୁର ଆସିଛି, ବରି କଳାମାଟିଆ, ନାଁ ଉର୍ମିଳା ଦାସ।
ଅନୁଭୂତି କୁହନ୍ତୁ।
30 ବର୍ଷ ତଳର କଥା କହୁଛି,
ଆଗକୁ ନା।
30 ବର୍ଷ ତଳର କଥା କହୁଛି। ବାହା ହେଇକି ଆସିଲି, ବାହା ହେଇକି ଆସିଲା ଆଗରୁ ମୁଁ ଜଗନ୍ନାଥ ଫଟୋ ପୂଜା କରେ, କାହିଁକିନା ଆମ ବଡ଼ ଭାଇ କରନ୍ତି। ମୁଁ ଜଗନ୍ନାଥ ଫଟୋ ପୂଜା କରେ। ବାହା ହେଇକି ଆସିଲା ପରେ ପିଲା ହେଲେନି।
ପିଲା ହେଲେ ନାହିଁ ତ ଡେରିରେ ଟିକେ ହେଲେ, ଫାଷ୍ଟ ହେଲେ ଚାଲିଗଲା। ତାପରେ ଦେଲେ ପ୍ରଭୁଙ୍କୁ ମୁଁ ଯେତେବେଳେ ଡାକେ ଶୁଣନ୍ତି। ତାପରେ ଦେଲେ ବଳିଆ ରୂପରେ ଗୋଟେ ପୁଅ ଦେଲେ, ବଡ଼ ପୁଅ, ପୁଅ ଦରକାର ଆଉ ଦେଲେ ଦି ପୁଅ। ମୁଁ ଯାହା ଯେତେବେଳେ ଖୋଜେ ଦିଅନ୍ତି ପ୍ରଭୁ। ଠାକୁରଙ୍କ କତିକି ନେଇକି ଆସିଲି ସେ ପୁଅଙ୍କୁ, ଛୋଟ ଛୋଟ ହେଲେ ନେଇକି ଆସିଲି। ବଡ଼ ପୁଅ ହଜିଗଲା। ହଜିଗଲା, ଆମେ ଯାଇକି ଘରେ ରୁମ୍ ଭଡ଼ା ନେଇକି ରହିଲା ବେଳକୁ ପୁଅକୁ ପାଇଲୁନୁ। ପୁଅକୁ ପାଇଲୁନୁ ଯେମିତି ସେ ଗୋଟେ ନନା ନେଇକି ଆସିଲେ। ନେଇକି ଆସିଲେ, କହିଲେ ଇଏ ତମ ପୁଅ ନା? ହଁ, ପାଇଗଲି।
ଆପଣଙ୍କର ଇଏ ଅଣ୍ଟା କ'ଣ, ଏ କଥା ଟିକେ କହିଲେ।
ଅଣ୍ଟା ମୋର ହେଲାଣି 8 10 ବର୍ଷ ଖଣ୍ଡେ ହେଇଯିବନି।
ଜୋରେ କୁହନ୍ତୁ। ହଁ,
ଏ ଠିଆ ହେଇକି ଚାଲିପାରେ ନା। ମୁଁ ଏ ଅନୁଭୂତି ଦେଖିକି ଆଉ ସହିପାରିଲିନି, ମୋତେ ଆସିବାକୁ ଇଚ୍ଛା ହେଲା।
ହଉ, ନିଅନ୍ତୁ ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ନିଅନ୍ତୁ।
ଆପଣଙ୍କ ସାଙ୍ଗରେ ଟିକେ କଥା ହେବି।
ଆପଣ ତ ଠିଆ ହେବାକୁ ସକ୍ଷମ ନୁହନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଭକ୍ତିର କଥାକୁ, ଅନୁଭବର କଥାକୁ କହିଲା ବେଳେ ଆଖିରେ ମଧ୍ୟ ଲୁହ ଆସିବ। ଯିଏ ଦୁଃଖରେ ଥାଏ, ଦୁଃଖରୁ ଯେତେବେଳେ ପ୍ରଭୁ ତାକୁ ସୁଖ ପ୍ରଦାନ କରନ୍ତି, ସେ ପ୍ରଭୁଙ୍କ ପ୍ରତି ସମର୍ପିତ ଭାବ ଆସି ଆଖିରେ ଲୁହ ଆସିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
2009ରେ ସମସ୍ତେ କହିଲେ ଏଠି ଘର କରିପାରିବୁନୁ, ଆଉ ଭଲ ପଡ଼ୁନି। ତାପରେ ବାସ୍ତୁକୁ ଆଣିକି ଦେଖେଇଲେ, ବାସ୍ତୁ କହିଲା ନା ଭାରି ଜଟିଳ ହେବ। ମୁଁ ସେଠୁ ସୂତା କାଟିଲାନି। ତାପରେ ମୁଁ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ବାବା ଯାହା କରିବା କଥା କର, ଆଉ ମୋତେ ଘର କରିବାକୁ ହେବ। ମୁଁ ସେଠୁ ଜଗନ୍ନାଥଙ୍କୁ ଡାକିକି ଗୁଣ୍ଡିଚା ଦିନ ସୂତା କାଟିଲି। ସୂତା ଆମ ଗ୍ରାମ ନାୟକଙ୍କୁ ଡାକିକି ସୂତା କାଟିଲି। ସୂତା କାଟିଲା ପରେ ତାପରେ ମୁଁ ଘର ତ ଆରମ୍ଭ କଲି, ଭଲ ଭାବରେ ଘର ଚାଲିଲା। ତା ପରଦିନ ଗୁଣ୍ଡିଚାକୁ ମୁଁ ଗୃହ ପ୍ରବେଶ କରିକି ରହିଲି। ଆଉ ଏଇଟା ମୁଁ ଠାକୁରଙ୍କ
ମାନେ ଗୋଟିଏ ଘର ନ କରିପାରିବାର ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ପୂରଣ କରିଦେଲେ ମହାପ୍ରଭୁ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଏଟା ଖୁସିର କଥା। ଗୋଟେ ଘର କରିବା ଭାରି କଷ୍ଟକର।
ଆଜ୍ଞା।
ପ୍ରଭୁଙ୍କ ଆଶୀର୍ବାଦରୁ ଗୋଟେ ଘର କରି ସେ ଘରେ ରହୁଛନ୍ତି, ସେ ଘରେ ପ୍ରଭୁ ଅଛନ୍ତି ତ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଗୋଟେ ଅନୁଭୂତି କହିଲେ କ'ଣ? ଘର କରିବାର ଆନନ୍ଦ ପାଇଲେ, କିନ୍ତୁ ଆନନ୍ଦ ଭିତରେ ମଧ୍ୟ କାନ୍ଦ ଅଛି।
ଆଜ୍ଞା।
ସବୁବେଳେ ଆନନ୍ଦ ନଥାଏ, ଆଉ ବେଳେ ବେଳେ କାନ୍ଦ ଆସେ। ସେ କାନ୍ଦ ଆନନ୍ଦ ଭିତରେ ଆଉ ଗୋଟେ ଅନୁଭୂତି କହିଲେ।
ଆଜ୍ଞା, ଆଉ ଗୋଟେ ଅନୁଭୂତି ମୋ ଜୀବନରେ ଇଏ ହେବା, ଗୋଟେ ପୁଅଟେ ଇଏ ହେଇଥିଲା, ଛୋଟଟେ ହେଇଥିଲା, ଗୋଟେ ବର୍ଷ ହେଇଥିଲା। ଗୋଟେ ବର୍ଷ ହେଲା ପରେ ତାର ବହୁତ ଦେହ ଖରାପ ହେଲା। ତାକୁ ସମସ୍ତେ କହିଲେ ଆଉ ହେବନି। କଟକ ଶିଶୁ ଭବନ ନେଇଥିଲି। କଟକ ଶିଶୁ ଭବନରେ ସେ ଫେରେଇ ଦେଲେ। ଫେରେଇ ଯେତେବେଳେ କହିଲେ ଆଉ ଇଏ ହେବନି, ମୁଁ ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକିଲି, ଡାକିକି ଘରକୁ ନେଇ ଆସିଲି। ତାପରେ ଆମ ଗ୍ରାମର ଗୋଟେ ପୋଲିସ ଇନ୍ସପେକ୍ଟର ଥିଲେ, ସେ କହିଲେ ତୁ ନେଇ ଚାଲେ ଯାଜପୁର ଶିଶୁ ଭବନ। ଶିଶୁ ଭବନ ନେଇକି ଗଲି। ଶିଶୁ ଭବନ ନେଇକି ଗଲା ପରେ ସେଇଠି 6 ଦିନ ରହିଲା ପରେ ପୁଅ ଭଲ ଭାବରେ।
ଯାହା ବି ଇଏ ବି ଗୋଟେ ଅନୁଭବ କହିଲେ ଯେ ପ୍ରଭୁଙ୍କର କୃପା ନଥିଲେ ଏ ଅନୁଭବ ବି ଆପଣ ପାଇନଥାନ୍ତେ।
ଆଜ୍ଞା ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ମୁଁ 8ଟାରୁ 9ଟା ପର୍ଯ୍ୟନ୍ତ ଦେଖେ, ତାପରେ ତ କାମରେ ବ୍ୟସ୍ତ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆମେ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭବର କଥାକୁ ଆଉ ଜଣେ ଯାହାଙ୍କୁ ଆମେ ଦେଖୁଛେ, ଏ ସମସ୍ତେ ତାଙ୍କର ନୃତ୍ୟ ମଧ୍ୟ ଦେଖୁଥିଲେ। ଆମେ କହିଛେ ଏ ଯାତ୍ରା ହେଉଛି ପ୍ରଭୁଙ୍କର ସମର୍ପିତର ଯାତ୍ରା, ଏ ଭାବର ଯାତ୍ରା। ସେତିକି ଭାବ ମନରେ ଥିବ, ସେତିକି ସମର୍ପିତ ଭାବ ଥିବ। ଏପଟେ ଭାବ ସମର୍ପିତ ଭାବ, ଆପଣାର ଭାବ ନେଇ ଏମାନେ ଆସିଛନ୍ତି ମହାପ୍ରଭୁଙ୍କ ପଟୁଆରକୁ ଆହୁରି, ତାଙ୍କର ଯାତ୍ରାକୁ ଆହୁରି ରସମୟ କରିକି ଆହୁରି ସରସ ସୁନ୍ଦର କରିବା ପାଇଁ। ତେଣୁ ନୃତ୍ୟଶିଳ୍ପୀମାନେ ସମସ୍ତଙ୍କର ପରିପାଟି ଦେଖୁଛନ୍ତି, ସମସ୍ତେ ସେଇ ଗୋପୀ ଭାବକୁ ନେଇକି ନୃତ୍ୟ କରିଥାନ୍ତି। ନୃତ୍ୟ କଲା ଭିତରେ ଯେତେବେଳେ ମଞ୍ଚରେ ନୃତ୍ୟ କରନ୍ତି, ବିଭିନ୍ନ ପ୍ରକାର ବାଦ୍ୟ, ବିଭିନ୍ନ ପ୍ରକାର ବାଦ୍ୟର ସହିତ ତାଙ୍କର ତାଳ ପଡ଼ିଥାଏ। କିନ୍ତୁ ଏଠି ନା କିଛି ବାଦ୍ୟ ଥାଏ, ନା କିଛି ଶବ୍ଦ ଥାଏ, କେବଳ ପରମବ୍ରହ୍ମଙ୍କର ପ୍ରଭୁଙ୍କର ଶବ୍ଦରେ ଅନୁଭବ କରି ସେ ନାଚିଥାନ୍ତି। ସେ ହେଉଛି ପ୍ରକୃତ ଭାବ। ଯିବା, ଆପଣଙ୍କ ନାଁ କ'ଣ?
ଦିବ୍ୟଶ୍ରୀ ପ୍ରଧାନ।
କେତେ ବର୍ଷ ନାଚିଲେଣି?
4 ବର୍ଷ।
ସବୁଆଡ଼େ ନାଚନ୍ତି, ତା ଭିତରେ ଚନ୍ଦନ ପଟୁଆର ଯେତେବେଳେ ଆସେ, ଦାଣ୍ଡରେ ନାଚି ନାଚି ଆସିବାର ଯୋଉ ଅନୁଭବ କ'ଣ ପାଆନ୍ତି?
ଆମକୁ ବହୁତ ନିଜକୁ ଖୁସି ଅନୁଭବ ହୁଏ। ଆମେ ଚନ୍ଦନ ଯାତ୍ରାରେ ଆମର ସୌଭାଗ୍ୟ ଯେ ଆମେ ମଦନ ମୋହନଙ୍କ ଆଗରେ ନାଚୁଛୁ।
ଆପଣଙ୍କୁ କେମିତି ଅନୁଭବ ଲାଗୁଛି?
ମୁଁ ନାଚୁଛି, ସେଥିପାଇଁ ମୋତେ ଗର୍ବିତ ଲାଗୁଛି, କାହିଁକିନା ମୁଁ ଜଗନ୍ନାଥଙ୍କ ସାମ୍ନାରେ ମୁଁ ନାଚିପାରୁଛି। ମୋର ଭାଗ୍ୟ ଯେହେତୁ ମୋତେ ମିଳୁଛି ସେଥିପାଇଁ।
ଇଏ ତ କୁନି ଝିଅଟିଏ, କେତେ ବର୍ଷ ହେଲା ନାଚିଲଣି?
2 ବର୍ଷ ହେଲାଣି।
2 ବର୍ଷ। ଏଇ ଓଡ଼ିଶୀ ନାଚିବା ପାଇଁ କାହିଁ ଇଚ୍ଛା ହେଲା?
ମୋର ଛୋଟବେଳୁ ଅନୁମତି ଥିଲା ଯେ ମୁଁ ଓଡ଼ିଶୀ ନାଚିକି ବି ଭଗବାନଙ୍କ ପାଖରେ ନାଚି, ମହାପ୍ରଭୁଙ୍କ ପାଖରେ, ତ ଆଜି ପୂରଣ ହେଇକି ମୁଁ ଗର୍ବିତ ଅନୁଭବ କରୁଛି।
ଚନ୍ଦନ ଯାତ୍ରା ଛଡ଼ା ଆଉ କୋଉ କୋଉ ଯାତ୍ରାରେ ନାଚିଛନ୍ତି ଆପଣ?
ରଥଯାତ୍ରାରେ ଆଉ ଚନ୍ଦନ ଯାତ୍ରା ତ ଏବେ ହେଲା, ଆଉ ନାଚିନି।
ସେ କୁନି ଝିଅ ନା କ'ଣ?
ଦିବ୍ୟାଂଶୀ ଜେନା। ଦିବ୍ୟାଂଶୀ ଜେନା।
ଆଜି ଯୋଉ ନାଚିକି କଷ୍ଟ ହଉନି? ଆଁ ନାଇଁ।
ନାଇଁ,
ଆଗରୁ କୋଉଠି ନାଚିଥିଲ?
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ନା।
ଫାର୍ଷ୍ଟ ଟାଇମ୍। ପ୍ରଥମ ଥର ନାଚିକି ବି ଆନନ୍ଦ। ନା କ'ଣ ଆପଣଙ୍କର?
ମୋ ନାଁ ସୁପ୍ରୀତି ସାହୁ।
କେତେ ବର୍ଷ ଏ ନୃତ୍ୟକୁ ନିଜର କରିଛନ୍ତି?
ମୁଁ 2 ବର୍ଷ ହେଲା ଏ ପୁରୀରେ ସାର୍ଙ୍କ ପାଖରେ ମୁଁ ନୃତ୍ୟ ପରିବେଷଣ କରୁଛି।
ପୁରୀ ସିନା 2 ବର୍ଷ ନୃତ୍ୟକୁ ଆପଣାର କରିଛନ୍ତି, ନିଜର କରିଛନ୍ତି, ତା ପୂର୍ବରୁ ନିଜର କରିଛନ୍ତି ନା?
ନିହାତି ନିହାତି।
ଆଁ କେବେଠୁ ସେଇ କଥା, କେବେଠୁ ନୃତ୍ୟ ପ୍ରଦର୍ଶନ କରନ୍ତି? ସବୁ ସ୍ଥାନ ଏ ସ୍ଥାନ ଭିନ୍ନତା
ନିହାତି ଭିନ୍ନତା।
କ'ଣ ଭିନ୍ନତା?
ମହାପ୍ରଭୁଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିବା ଗୋଟେ ଭାଗ୍ୟର କଥା। ମାନେ ଗୋଟେ ଆଗ୍ରହ ଥାଏ କି ମହାପ୍ରଭୁଙ୍କ ସାମ୍ନାରେ ଆଜି ମୁଁ ନୃତ୍ୟ ପରିବେଷଣ କରିବି। ଏହି ଖୁସିରେ ଆମେ ନୃତ୍ୟ ପରିବେଷଣ କରିଥାଉ।
ମହାପ୍ରଭୁଙ୍କ ଆଖି ଆଗରେ, ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିବା ପାଇଁ ମନର ମାନସିକତା ଆସେ, ଇଚ୍ଛା ହୁଏ। ଇଚ୍ଛାକୁ ପୂରଣ ପରେ ମହାପ୍ରଭୁ କରିଛନ୍ତି, ଇଚ୍ଛା ପୂରଣ କରିଛନ୍ତି। ମହାପ୍ରଭୁଙ୍କ ଠାରୁ କ'ଣ ଅନୁଭବ ପାଆନ୍ତି? ଏ ତ ଇଚ୍ଛାର କଥା କହିଲେ। ଯେତେବେଳେ ନୃତ୍ୟ କରନ୍ତି, ଯେତେବେଳେ ପ୍ରଭୁଙ୍କ ସହିତ ବିମାନ ସହିତ ମୁହଁକୁ ମୁହଁ ପଡ଼େ, ସେତେବେଳେ କ'ଣ ଭାବ ଆସେ?
ସେତେବେଳେ ଏକ ଅତି ଉତ୍ସାହର ଭାବ ଆସେ। ମୋତେ ମାନେ ମୁଁ ପ୍ରକାଶ କରିପାରିବି ନାହିଁ ଆପଣଙ୍କ ସାମ୍ନାରେ, କିନ୍ତୁ ମାନେ ମୋ ଉତ୍ସାହକୁ ମୁଁ ପ୍ରକାଶ କରିପାରିବି ନାହିଁ। ମୋତେ ମାନେ ଏତେ ଉତ୍ସାହ।
ଆପଣଙ୍କ ନାଁ କ'ଣ?
ଆରାଧ୍ୟା ଗୋଛିକର।
ଆରାଧ୍ୟା ଗୋଛିକା ସେବାୟତ ନାଇଁ?
ଗୋଛିକର।
ତାହେଲେ ତ ପ୍ରଭୁଙ୍କ ସହିତ ଭଲ ଭାବରେ ରହିଥିବେ।
ଆଜ୍ଞା ଆଜ୍ଞା।
ଆଉ ଆପଣ କେମିତି ଅନୁଭବ କରନ୍ତି ପ୍ରଭୁଙ୍କ ପାଇଁ ଯେତେବେଳେ ନାଚୁଛନ୍ତି?
ମୋତେ ଏଇଠି ବହୁତ ଭଲ ଲାଗେ ନାଚିଲା ବେଳେ, ମୋତେ ବହୁତ ଖୁସି ଅନୁଭବ ହୁଏ ଆଉ ମୋତେ ଭଲ ଲାଗେ।
କେତେ ବର୍ଷ ଚନ୍ଦନରେ ନାଚିଲେଣି?
3 ବର୍ଷ।
3 ବର୍ଷ। ଆଗରୁ ରଥରେ କେତେ ବର୍ଷ ନାଚିଛନ୍ତି?
ରଥରେ ସେଇ 3 ବର୍ଷ ନାଚିଛୁ।
ରଥରେ ପ୍ରଭୁଙ୍କୁ ସାକ୍ଷାତ ଦର୍ଶନ କରିବେ, ଏଠି ପ୍ରଭୁଙ୍କର ବିଜେ ପ୍ରତିମା ମଦନମୋହନଙ୍କୁ ଦର୍ଶନ କରିବେ, କ'ଣ ଅନୁଭବ କରନ୍ତି?
ମୋତେ ସେଠି ଜଗନ୍ନାଥଙ୍କୁ ଦର୍ଶନ କରିକି ଏଠି ମଦନ ମୋହନଙ୍କୁ ଦର୍ଶନ କଲେ ବହୁତ ଖୁସି ଅନୁଭବ ହୁଏ। ଆଉ ମୋତେ ଜଗନ୍ନାଥଙ୍କୁ ଦର୍ଶନ କଲେ ଆଖିରୁ ଲୁହ ପଳେଇ ଆସେ, କିନ୍ତୁ ମଦନ ମୋହନଙ୍କୁ ବି ଦର୍ଶନ କଲେ ଆଖିରୁ ଲୁହ ପଳେଇ ଆସେ।
ଏଇ ଯୋଉ 21 ଦିନ ଯାକ ଆପଣ ନାଚିବେ?
ନା, ସାର୍ ଯେବେ କହିବେ ଆମେ ସେପଟେ ନାଚିବୁ।
ପ୍ରଥମ ଦିନ ନାଚିଥିଲେ?
ନା, ଆଜି ପ୍ରଥମେ ନାଚିଛୁ।
ସିଂହଦ୍ୱାରରୁ ଆସିଲେ ନରେନ୍ଦ୍ର,
ନାଇଁ, ଏଠି ନାଚିଛୁ।
ସିଂହଦ୍ୱାର ପଟୁଆରରେ ଆସିନାହାନ୍ତି?
ନା।
ହଉ, ଆପଣଙ୍କ ନାଁ କ'ଣ?
ଅନନ୍ୟା ସ୍ୱାଇଁ।
ନୃତ୍ୟକୁ ନେଇ କ'ଣ କହିବେ?
ନୃତ୍ୟକୁ ନେଇ କହିବି କି ମାନେ ମୋର ଛୋଟବେଳୁ ଗୋଟେ ଇଚ୍ଛା ଥିଲା କି ମୁଁ ପ୍ରଭୁଙ୍କ ସାମ୍ନାରେ ନାଚିବି। ଆଉ ଯେତେବେଳେ ମୋର ଏଇ ଇଚ୍ଛାଟା ଆଜି ପୂରଣ ହେଇଛି, ମୋତେ ବହୁତ ଖୁସି ଲାଗୁଛି କି ପ୍ରଭୁ ମୋତେ ସେତିକି ସୌଭାଗ୍ୟ ଦେଲେ, ମୁଁ ନାଚିଲି ତାଙ୍କ ସାମ୍ନାରେ ଆସିକି, ମୋତେ ବହୁତ ଖୁସି ଲାଗୁଛି।
ସେ ପ୍ରଭୁଙ୍କର ଖୁସି ହିଁ ପ୍ରଭୁଙ୍କର ଆଶୀର୍ବାଦ।
ହଁ, ଦିଟା ଆଗ ପ୍ରଭୁଙ୍କ ଆଶୀର୍ବାଦ ଅଛି ବୋଲି ଆଜି ମୁଁ ଆସି ଏଠି ନାଚୁଛି। ସମସ୍ତଙ୍କ ସୌଭାଗ୍ୟ ଭାଗ୍ୟରେ ନଥାଏ ନାଚିବା। ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି ହଁ, ମୁଁ ପ୍ରଭୁଙ୍କ ସାମ୍ନାରେ ନାଚିବି, କିନ୍ତୁ ମୁଁ ସେତିକି କରିପାରୁଛି, ମୋତେ ବହୁତ ଖୁସି ଅନୁଭବ ହେଉଛି।
ଯେତେବେଳେ ପ୍ରଭୁଙ୍କ ପାଖରେ ଆପଣ ନାଚନ୍ତି, ମନରେ ଭୟ ଆସେନି କାଳେ ଭୁଲ ହେଇଯିବ?
ଆଜ୍ଞା, ବେଳେ ବେଳେ ଭୟ ଆସେ କି ପ୍ରଭୁଙ୍କୁ ଦେଖିବୁ ନା ଆମେ ଡ୍ୟାନ୍ସରେ ଫୋକସ୍ କରିବୁ, ସେଥିପାଇଁ ଆମକୁ ଟିକେ ଭୟ ଲାଗେ। ଆଜି ବି ଆମର ଭୁଲ ହେଇଯାଇଛି ପ୍ରଭୁଙ୍କୁ ଦେଖିଦେଲୁ।
ଯେତେବେଳେ ଭୁଲ ହୁଏ ପ୍ରଭୁଙ୍କୁ କ୍ଷମା ମାଗନ୍ତି?
ଆଜ୍ଞା ଆଜ୍ଞା।
ପ୍ରଭୁଙ୍କୁ ଭୁଲ ମାନିବା, ପ୍ରଭୁଙ୍କ ପାଖରେ ଭୁଲଟାକୁ ସ୍ୱୀକାର କରିବାରେ ଆନନ୍ଦ ଥାଏ, ଏ କଥା ଅନୁଭବ କର।
ଆଜ୍ଞା, ବହୁତ।
ସମସ୍ତଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବୁ। ଏପଟେ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ସମସ୍ତେ ଏମିତି ମହାପ୍ରଭୁଙ୍କର କୃପା ପାଆନ୍ତୁ ଏବଂ ମହାପ୍ରଭୁଙ୍କର ଯାତ୍ରାକୁ, ବିଭିନ୍ନ ଯାତ୍ରାକୁ, ଖାଲି ଚନ୍ଦନ ଯାତ୍ରା ନୁହେଁ, ବିଭିନ୍ନ ଯାତ୍ରାକୁ ଆହୁରି ରସାୟିତ ଭାବମୟ କରିବା ପାଇଁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ କହିବା ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସମସ୍ତଙ୍କୁ। ପ୍ରକୃତରେ ସମସ୍ତେ କାରଣ ପ୍ରଭୁଙ୍କ ପାଇଁ ସମସ୍ତେ ଆସନ୍ତି, ପ୍ରଭୁଙ୍କ ପାଇଁ ହିଁ ନୃତ୍ୟ କରିଥାନ୍ତି। ତେଣୁ ଆମେ ପୁଣି ଥରେ ଭକ୍ତଙ୍କ ସହିତ ଯେଉଁ ଭାବ ବିନିମୟ କରିଥାନ୍ତି ଭକ୍ତ ଭଗବାନଙ୍କ ସହିତ, ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆପଣମାନଙ୍କୁ ନେଇ ଆସୁଛୁ। ମା, ଆପଣଙ୍କ ନାଁ କ'ଣ?
ମନୋରମା ପାତ୍ର, ବ୍ରହ୍ମପୁର, ଗଞ୍ଜାମ। ଆଉ
କ'ଣ ଆପଣଙ୍କର ଅନୁଭୂତି କଥା କୁହନ୍ତୁ ଆପଣଙ୍କର।
ବାପା ଆର ଦୁଇଟା ଝିଅ ମିଶିକିରି ଆମେ ଥରେ ଆସ୍କା ଯାଉଥିଲୁ ଭୋଜିକୁ। ଗୋଟେ ଗଲାବେଳେ ବାଟରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଗାଡ଼ି ଆକ୍ସିଡେଣ୍ଟ ହେବାରୁ ସେଠାରେ ବସ୍ ସେ ଭାରସାମ୍ୟ ଓଲଟେଇ ଡ୍ରାଇଭର ଓଲଟେଇ ଦେଲା। ଓଲଟେଇ ଦେବାର ଗୋଟେ ସ୍ପଟରେ ଜଣେ ଡେଥ୍ ହେଇଗଲା। ସେ ସାଇକେଲରେ ଯାଉଥିଲା। ଡେଥ୍ ହେଇଯିବାରୁ ଗାଡ଼ି ପୁରା ଓଲଟିକିରି ପୁରା ଗଛ ପାଖକୁ ଲାଗିକିରି ଉଚ୍ଚାରଣ କରି ମୁଁ ଯାଉଥିବି ସବୁବେଳେ। ସେଇ ଇଏରେ ତଳେ ତିନି ଜଣ ପୁରା ଚିପି ହେଇକିରି ପଡ଼ିଗଲୁଣୁ। ଆମ ଉପରେ ଲୋକ ସବୁ ନଦୀ ହେଇଗଲେଣି। ସେଥିରେ ହେ ପ୍ରଭୁ, କେମିତି ତିନି ତିନିଟା ଜୀବନ ତୁମେ ଏକା ରଖ। ତୁମେ ଆମର ଜନ୍ମଦାତା, କର୍ମଦାତା, ଭାଗ୍ୟ ବିଧାତା ପ୍ରଭୁ, କିଏ ନାହିଁ ଆମର ପାଖରେ ଆଉ। ସେତିକି କହି ଭଗବାନଙ୍କୁ ଡାକିଲୁ। ଭଗବାନ ସେଇ ଇଏରୁ ଆଉ ଗୋଟେ ପଟର ଗ୍ଲାସ୍ ଭାଙ୍ଗିଗଲା। ଗ୍ଲାସ୍ ଭାଙ୍ଗିକିରି ଉପର ଚଢ଼ିକିରି କାଢ଼ିଲେ। ସେ ଭିତରେ ପେଟ୍ରୋଲ କ'ଣ ଥିଲା ଢାଳି ହେଇଗଲାଣି। ଡର ଥିଲା ନିଆଁ ଲାଗିଯିବ କୁଆଡ଼େ, ଗାଡ଼ି ଷ୍ଟାର୍ଟରେ ଭୟ ଥିଲା। ଗାଡ଼ି ଡ୍ରାଇଭର ଫେରାର। ଏ ଭିତରେ ସିଏ ସେଥିରୁ ଗ୍ଲାସର ଉପର ପଟେ ବାହାର କରିକିରି ଜଣ ଜଣଙ୍କୁ ଚଢ଼ିକିରି ବାହାର ହେଲୁ। ହେଲା ପରେ ପୁରା ଆଉ ହୃଦୟର ସ୍ପନ୍ଦନ ଆଉ ଇଏ ନାହିଁ, ସେଥିରେ ଡର ପୁରା। ହେ ପ୍ରଭୁ, କେମିତି ବାହାରିବୁ, କେମିତି ଯିବୁ? ସବୁ ନଦୀକି ସେ ଗୁଳି ପଟେ ସବୁ ବାହାର କଲେ। ବାହାର କରି ଓହ୍ଲିକିରି ସେ ଲୋକକୁ ଯେତେବେଳେ ଡେଥ୍ ଦେଖିଦେଲୁ, ଆଉ ଆମର ଆଉ ଜୀବନରେ ପ୍ରାଣୀ ନାହିଁ। ତାପରେ ଭଗବାନ, ହେ ପ୍ରଭୁ, ତୁମେ ଏକା ରଖିବ ତିନି ତିନିଟା ଜୀବନକୁ। ମୋବାଇଲ ନାହିଁ କି କିଏ ପାଖରେ ସ୍ୱାମୀ ନାହାନ୍ତି କି କିଏ ନାହିଁ, କାହାକୁ ଜଣେଇବୁ, କେମିତି କିଏ ଜାଣିବ? ସେତେବେଳେ ସମୟକୁ ଭଗବାନ କୋଉ ରୂପରେ ସାଇର ଗୋଟେ ପିଲା ଗାଁର, ସିଏ ସେ ବସ୍ରେ ବସିଥିଲା, ଗାଁର ପିଲା, ସିଏ ସାଙ୍ଗରେ ଦେଖିଲା। ଦେଖିକିରି ଆଉ ଗୋଟେ ବସ୍ ଆସିଲା। ବସ୍ ଆସିବାରୁ ସେଇ ବସ୍ରେ ପୁଣି ସେ ଡ୍ରାଇଭର ଅନ୍ୟ ଲୋକମାନଙ୍କୁ, ଅନ୍ୟ ଲୋକମାନେ ସେ ବସ୍ରେ ସବୁ ବସେଇଲେ। ଡ୍ରାଇଭର ଫେରାର ହେଇଯାଇଥିଲା। ତାପରେ ଆମେ ସେଇଠୁ ଗାଁକୁ ଗଲୁ। ଗଲା ପରେ ଆଉ ଘରେ କାହାକୁ ଏ କଥା କିଛି ନ କହିକିରି ସିଧା ଜଗନ୍ନାଥ ପାଖକୁ ଗଲି ମନ୍ଦିରକୁ। ଲକ୍ଷ୍ମୀ ନୃସିଂହ ଜଗନ୍ନାଥ ଡାକି ଡାକି ସବୁବେଳେ ଏକା ମୁଁ ଜପ କରି ବସିବି। ହାତରେ ବସିଲେ, ହେ ପ୍ରଭୁ, ତୁମେ ଏକା ଯାହା ରଖିଲ, ତୁମ ପାଇଁ ଆମର ତିନିଟା ଜୀବନ ରହିଲା ପ୍ରଭୁ ବୋଲି ମୁଣ୍ଡିଆ ମାରିକିରି ଆଇଲି। ଘରେ କାହାକୁ ଏ କଥା କହିନି। ଆଉ ନମିତା ମାର କଥା କ'ଣ କହିବୁ, ତାଙ୍କୁ ଧନ୍ୟବାଦ। ତାଙ୍କ ଯୋଗୁଁ ଯେଉଁ ଭୁଲିଥିବା ଅନୁଭୂତି ଆଜି ବି ସେଇଟା ମୋର ମନେ ପଡ଼ିଗଲା। ସେ ଜିନିଷଟା 25 ବର୍ଷ ତଳର କଥା। ଗୋଟେ ଝିଅକୁ 6 ବର୍ଷ, ଗୋଟେ ଝିଅକୁ 8 ବର୍ଷ ହୋଇଥିଲା। ଆଉ ଏ 25
ସେଇ ଘଟଣା ତ କହିଲେ, ଅତୀତର ଅଭୁଲା ଅନୁଭୂତି ମନେ ପଡ଼ିଯାଏ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କର କଥା ଶୁଣିଲେ। ତାମାନେ ଆପଣ ଜୟ ଜଗନ୍ନାଥ ଟିଭିରେ ସମସ୍ତ କାର୍ଯ୍ୟକ୍ରମ ଦେଖନ୍ତି?
ହଁ, ସବୁବେଳେ 5ଟାରୁ ଲାଗିଯିବ ମଙ୍ଗଳ ଆଳତୀ, ଅନୁଭୂତି, ଆଉ ଦିନ ସାରା ଦି ତିନି ଥର ଯା ଅନୁଭୂତି, ରାତି 12ଟା ଯାଏଁ ଚାଲିଥିବ ସବୁବେଳେ। ସିଏ ମୋ ଜୀବନ। ଯେମିତି ଜଗନ୍ନାଥ ମୋର ନିଶ୍ୱାସ ପ୍ରଶ୍ୱାସ, ସିଏ ମୋର ଅତୀତ, ବର୍ତ୍ତମାନ, ସିଏ ଭବିଷ୍ୟତ, ତା ବିନା କିଛି ନାହିଁ। ତା ପାଇଁ
ହଉ, ନିଶ୍ଚିତ ଭାବରେ ସେଇ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣ ଗୋଟେ ପାରମ୍ପରିକ ଜଣାଣ ବହିଟି ଆମେ ଦେବୁ। ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ କହିଲେ, ଯାହାଙ୍କ ଗୀତ ଶୁଣନ୍ତି, ସେଇ ତାଙ୍କରି ଗୀତ ବୋଲିଥିବା ଗୀତ ଏ ବହିରେ ଲେଖା ଅଛି। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ଅନୁଭୂତିର କାର୍ଯ୍ୟକ୍ରମକୁ, ଅନୁଭବର କଥାକୁ ବଖାଣିବେ ଆପଣଙ୍କ ପାଇଁ। ଆପଣଙ୍କ ନାଁ କ'ଣ?
ଟୁନିଲତା ସାହୁ। ଟୁନିଲତା ସାହୁ।
ଘର କୋଉଠି ଆପଣଙ୍କର?
କଟକ, କଟକ ଜିଲ୍ଲା ଝାଡ଼େଶ୍ୱରପୁର। ଆମେ ରହୁଛୁ ଯାଜପୁରରେ।
ଅନୁଭୂତି କୁହନ୍ତୁ, କ'ଣ ହେଲା? ପ୍ରଭୁ ଆଶୀର୍ବାଦ କରିଛନ୍ତି, ଅନୁଭୂତି କଥା।
2023 ମସିହା ଅଗଷ୍ଟ ମାସରେ ଆମ ବାପାଙ୍କର 23 ମସିହା ଅଗଷ୍ଟ ମାସରେ ଆମ ବାପାଙ୍କର ସାରୁ ଖୋଳୁ ଖୋଳୁ ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ପ୍ରଥମେ ସାଲେପୁର ମେଡ଼ିକାଲ ନେଲୁ, ଟିକେ ମେଡ଼ିସିନ ଦେଇକି ଘରକୁ ପଠେଇଦେଲେ। ରାତିରେ ବହୁତ ବାହାରିଲା, ଘର ପାଖ ନିଶ୍ଚିନ୍ତ କୋଇଲି ମେଡ଼ିକାଲ ନେଲୁ। ନିଶ୍ଚିନ୍ତ କୋଇଲି ମେଡ଼ିକାଲ ରେଫର କରିଦେଲା କଟକ। କଟକ ରାତି 2ଟାରେ SCB medical ନେଲୁ। ଇସିଜିରେ କିଛି ବାହାରିଲାନି, ଇକୋରେ କିଛି ବାହାରିଲାନି, ଆଞ୍ଜିଓଗ୍ରାମରେ ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ବାପା ଆଇସିୟୁରେ 5 ଦିନ ରହିଲେ, SCB ମେଡ଼ିକାଲରେ 11 ଦିନ ରହିଲେ। ଡକ୍ଟର ପରାମର୍ଶ କଲେ ଯେ ଓପନ୍ ହାର୍ଟ ସର୍ଜରୀ ପାଇଁ। ମହାପ୍ରଭୁଙ୍କୁ ମୁଁ ଖାଲି ଡାକୁଥାଏ, ପ୍ରଭୁ ବିନା ଅପରେସନରେ ଆମ ବାପା କେମିତି ମେଡ଼ିସିନ ଖାଇକି ସୁସ୍ଥ ହେଇଯାଆନ୍ତୁ। ଅଗଷ୍ଟ ମାସରୁ ହାରାହାରି ଆମେ ଭୁବନେଶ୍ୱର 4-5ଟା ମେଡ଼ିକାଲ ବୁଲିଛୁ। ପ୍ରତ୍ୟେକ ଡକ୍ଟର ପରାମର୍ଶ ଦେଲେ ଯେ ଓପନ୍ ହାର୍ଟ ସର୍ଜରୀ ପାଇଁ ସବୁଠି ଟେଷ୍ଟ ହେବ, ଅପରେସନ୍ ପାଇଁ ପ୍ରିପାରେସନ୍ ହେବ, କିନ୍ତୁ ବାପାଙ୍କର ହାର୍ଟ ବିଟ୍ ଷ୍ଟେବୁଲ୍ ହୁଏନି। ମହାପ୍ରଭୁଙ୍କୁ ଆମ ପରିବାର ସମସ୍ତେ ଡାକୁ କେମିତି ମେଡ଼ିସିନ ଖାଇକି ଆମ ବାପା ସୁସ୍ଥ ହେଇଯାଆନ୍ତୁ। ବିନା ଅପରେସନରେ ଆମ ବାପା ଭଲ ଅଛନ୍ତି, ଏବେ ମେଡ଼ିସିନ ଖାଉଛନ୍ତି, କିନ୍ତୁ ପୁରା ସୁସ୍ଥ ଅଛନ୍ତି।
କେବଳ ସବୁ ଘଟଣା ବା ସବୁ ସୁସ୍ଥତା ପ୍ରଭୁଙ୍କୁ ନେଇ।
ଆଜ୍ଞା, ପ୍ରଭୁଙ୍କ ନେଇକି।
ଆପଣ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଖୋଜନ୍ତି ନା ପାଇଯାଆନ୍ତି?
ପାଇଯାଉ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆହୁରି ଅନୁଭବର କଥା ରହିଛି, ଅନେକ ଭକ୍ତ ମଧ୍ୟ ରହିଛି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ଅନୁଭୂତିର କଥାକୁ ନେଇକି ସେ ବ୍ୟକ୍ତ କରିବେ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ରୁନୁ ସାହୁ। ରୁନୁ ସାହୁ।
କୋଉଠୁ ଆସିଛନ୍ତି?
ମୁଁ ମାଟି ମଣ୍ଡପ ସାହି।
ପୁରୀ ମାଟି ମଣ୍ଡପ ସାହି, ନାଇଁ ମନ୍ଦିର ପାଖରେ। ପ୍ରତିଦିନ ଦର୍ଶନ ହେଉଛି ଜଗନ୍ନାଥ?
ପ୍ରତିଦିନ। ଆଜି ଆସିପାରିନାହାନ୍ତି, ଜଗନ୍ନାଥ ଦୟା କଲେ। ମୁଁ ଉପରକୁ ପାଣି ଲଗେଇବାକୁ ଯାଇଥିଲି, ପଡ଼ିଗଲି। ଉପରକୁ ପାଣି ଲଗେଇବାକୁ ଯାଇଥିଲି, ପଡ଼ିଗଲି। ପଡ଼ିବାରୁ ମୁଁ କହିଲି, ଏ ଆଜି ଆଉ ଯାଇପାରିବିନି ଦେଖିବାକୁ, କେଡ଼େ କଥା କିସ କରି, ଘରେ କିଏ ନାହାନ୍ତି, କ'ଣ କରିନି କହିଲା ବେଳୁ ଏ ଶନି ମନ୍ଦିର ଛକର ଗୋଟେ ପିଲା, ସିଏ କହିଲା ମୋର ଶନି ମନ୍ଦିର ବୋଲି ଦାଣ୍ଡରେ ଛିଡ଼ା ହେଇଛି। ମୁଁ କହିଲି ଉଠିରି, ଏ ମା କ'ଣ ହେଲା? ମୁଁ କହିଲି ଏ ପଡ଼ିଗଲି, ଆଜି ଆଉ ଦେଖିବାକୁ ଯାଇପାରିନି। ମା ମୁଁ ଆସ, ମୁଁ ନେବି। ମୁଁ କହିଲି ତୁ କିଏ ରେ? ନା ମୋ ନାଁ ରାମ, ମୁଁ ଶନି ମନ୍ଦିର ଛକରେ ରହୁଛି। ମା ତମକୁ ଆଜି ମୁଁ ବାଧ୍ୟ ନେବି। ମୁଁ କହିଲି ସତରେ ତୁ କ'ଣ ଜଗନ୍ନାଥ ଆସିଛୁ ନା କ'ଣ ଜଗା ଆସିଛୁ? ହଁ ମା, ମୁଁ ଚାଲ ନେଇଯିବି ତମକୁ ବୋଇଲେ।
ଆପଣ ପ୍ରତିଦିନ ଚନ୍ଦନ ଯାତ୍ରା 21 ଦିନ ଯାକ ଦେଖିବେ?
ଦେଖିବୁ।
ଗୋଟେ ଅନୁଭୂତି କହିଲ ଜୀବନର। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପାରମ୍ପରିକ ଜଣାଣ ଗୋଟେ ବହିଟେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆହୁରି ଅନେକ ଭକ୍ତ ଅଛନ୍ତି, ଭକ୍ତିର କଥାକୁ ନେଇ ଅନୁଭୂତିକି ପ୍ରକାଶ କରିବେ। ସ୍ୱାଗତ କରିବା ଆଉ ଜଣେ ମାଙ୍କୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୁକାନ୍ତି ଜେନା। ସୁକାନ୍ତି ଜେନା।
ଘର?
ବାଲେଶ୍ୱର ଜଳେଶ୍ୱରରୁ ଆସିଛି। ହଁ, ନା ଆଜି ନୁହଁ, ମୁଁ 2 ମାସ 3 ମାସ ତଳେ କହିଥିଲି।
କୁହନ୍ତୁ, ଅନୁଭୂତି କାର୍ଯ୍ୟକ୍ରମରେ ଅନୁଭବ କରିଛନ୍ତି, ଆଶୀର୍ବାଦ ପ୍ରଭୁଙ୍କର ପାଇଛନ୍ତି, ସେଇ କଥାକୁ କହିବେ ଦୃଢ଼ତାର ଯେ ପ୍ରଭୁ ଆପଣଙ୍କ ପାଇଁ ଅଛନ୍ତି, ନାଇଁ? କୁହନ୍ତୁ।
ଥରେ ସାର୍ କ'ଣ ହେଇଛି ନା, ଆମେ ପ୍ରାୟଶ୍ଚିତ ଆଶ୍ରମ ଭଉଣୀ ମୁଁ ଆସିଥିଲୁ। 7 ନମ୍ବର ପ୍ଲାଟଫର୍ମରେ ଯେଉଁ ଟ୍ରେନ୍ ଛିଡ଼ା ହେଇଥିଲା, ସେ ମୋ ସାନ ପୁଅକୁ ଧରିକି ସେଇ ଟ୍ରେନ୍ରେ ଉଠିଗଲା। ସେ ଆଉ ଜାଣେନି ଯେ 1 ନମ୍ବରରେ ଆମେ ଯିବୁ ବୋଲି। ମୁଁ ବଡ଼ ପୁଅକୁ ଛିଡ଼ା କରିଦେଇକି ତାକୁ ଡାକିବା ପାଇଁ ଯିବାକୁ ଆସିଲାକୁ ବଡ଼ ପୁଅ ବି ନାହିଁ, କୁଆଡ଼େ ପଳେଇଛି। ମୁଁ ସେଇଠି ବିକଳ ହେଇକି ଏତେ କାନ୍ଦୁଛି, କାଳିଆକୁ ଡାକିଲି ଡାକିଲି, କୁଆଡ଼େ ଗଲା ମୋ ବଡ଼ ପୁଅ? ସାନ ପୁଅକୁ ଆଣିବାକୁ ଗଲାକୁ ବଡ଼ ପୁଅ ପଳେଇଲା, କୁଆଡ଼େ ଗଲା? ସେ ଛୋଟ ସେତେବେଳେ 4 ବର୍ଷର ପିଲା। ଏପଟ ସେପଟ ହେଇ ବହୁତ ଖୋଜିଲି, ଆଉ ପିଲାକୁ ପାଇଲିନି। ସେଇଠି କାଳିଆକୁ ଏତେ ଡାକିଲି କାନ୍ଦିକି, କାଳିଆ ଯଦି ମୁଁ ପିଲାକୁ ନ ପାଇବି ଆଜି ଘର ଧରିବିନି, ଘରେ ଶାଶୁ ଶ୍ୱଶୁର ସ୍ୱାମୀ ମୋତେ କ'ଣ କହିବେ? ତେଣୁ ଏତିକି କହିଲା ଭିତରେ ଯାହା ହଉ ଠାକୁରଙ୍କ କରୁଣାରୁ ପୁଅ ମୋତେ ମା ମା ବୋଲି ଉପରେ ବ୍ରିଜ୍ ଉପରେ ଛିଡ଼ା ହେଇକି ଡାକିଲା। ମୁଁ ଦେଖିଲାକୁ ପୁଅ ଛିଡ଼ା ହେଇଛି। ମୁଁ ଦୌଡ଼ି ଦୌଡ଼ି ଯାଇ ପୁଅକୁ ଧରିଲି। ଆଉ ସେ ଯେଉଁ ଟ୍ରେନ୍ରେ ଆମେ ଆସିବା କଥା ସେ ଟ୍ରେନ୍ ବି ପଳେଇଲା, ଆମେ ଧରିପାରିଲୁନି। ପଛ ଟ୍ରେନ୍ରେ ଯାଉ ଦୁଇ ପୁଅକୁ ଧରିକି ଆସିଲି। ଏତିକି ମୋର।
ଯାତ୍ରାକାଳୀନ ଭିତରେ ମଧ୍ୟ ବାଧା ଆସିଥାଏ, ସେସବୁ ବାଧାକୁ ମହାପ୍ରଭୁ ହିଁ ଦୂର କରନ୍ତି। ନିଅନ୍ତୁ, ସେମିତି ପ୍ରଭୁଙ୍କୁ ଯଦି ଆନ୍ତରିକତାର ସହିତ ଖୋଜିବା, ଡାକିବା, ପ୍ରଭୁ କୃପା କରନ୍ତି।
ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣ ଘରେ ପରିବାର ପିଲାମାନଙ୍କୁ ପରିବାରକୁ ଧରି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଟିଭି ଆମର ଚାଲିଛି। ଏଇ ଚ୍ୟାନେଲ ଛାଡ଼ିଲେ ଆମର ଆଉ କିଛି ବି ଘରେ ଲାଗିନି, କେବଳ କାଳିଆ ମୁଁ ଆମେ ଘରେ ଅଛୁ। ଆଉ ଗୋଟେ କଥା ଅଛି, ଏଇ ଚାପ ଦେଖିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ବହୁତ ଦିନରୁ ମୁଁ ଆଶା କରୁଥିଲି କାଳିଆ କେବେ ଯିବି, ତୁମ ପାଦୁକ ପାଣି ଟିକେ ପାଇବି, ଟିକେ ନରେନ୍ଦ୍ର ପୋଖରୀରେ ଚାପ ଖେଳ ଦେଖିବି। ମାନେ ଏତେ କରୁଣା କଲେ ଯେ କାଲି ଆସିକି ପହଞ୍ଚିଲି। ଆଜି
ନା କାଲି ଆସିଲେ ଆଜି ଦେଖିଲେ ଦିନେ ଦେଖିବେ, କିନ୍ତୁ ଘରେ ରହିଲେ 21 ଦିନ ଯାକ ଚନ୍ଦନ ଯାତ୍ରା ଜୟ ଜଗନ୍ନାଥ ଟିଭିରେ ଦେଖିବେ।
ଘରେ ତ ଦେଖିବି, ବାକି ନ୍ୟାଚୁରାଲଟା ଆଖି ଆଗରେ ଦେଖିବାଟା କେତେ ଖୁସି ଲାଗୁଛି ନା।
ନା ଆସନ୍ତୁ, ଆସିବା। ଆପଣ ପୁରୀରେ ଗୋଟେ ଦିନ, 2 ଦିନ, 3 ଦିନ, ଯେତେ ଦିନ ରହିବେ ଆପଣ ଦେଖିପାରିବେ, କିନ୍ତୁ ପୁରୀକୁ ନ ଆସି ପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନୁଭୂତିର କଥା ବାକି ରହିଛି। ଜୟ ଜଗନ୍ନାଥ। ନା କ'ଣ
ନା ଝୁନୁ ସ୍ୱାଇଁ, ଭଞ୍ଜନଗରରୁ ଆସିଛୁ।
କୁହନ୍ତୁ ମା? ଭଞ୍ଜନଗରରୁ ଆସିବେ, ଅନୁଭୂତି କହିବେ, ଅନୁଭବର କଥା ଭକ୍ତମାନେ ଶୁଣିବେ, କ'ଣ ହେଲା?
ହେଲା ଆମେ ପବିତ୍ର ଇଏ ଚନ୍ଦନ ଯାତ୍ରା ମୁଁ ଏଇ ବର୍ଷକୁ 3 ବର୍ଷ ହେଲା ଧରି ଆସୁଛି ଯେ ଆମ ଓଡ଼ିଆ ଜାତିର ମହାପ୍ରଭୁ ଜଗନ୍ନାଥଙ୍କର ପରାକ୍ରମ ଦର୍ଶନ ନ କଲେ ଆମକୁ ଭଲ ଲାଗେନି। ମୁଁ ପ୍ରତିଦିନ ଆସିଲୁଣୁ 4 ଦିନ ହେଲା, ପ୍ରତିଦିନ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ଆସେ। ଘରେ ବି ଜଗନ୍ନାଥଙ୍କର ଫଟୋ ରଖି ମୁଁ ପୂଜା କରେ, କିନ୍ତୁ ଜଗନ୍ନାଥ ବିନା ମୋତେ ଦର୍ଶନ ନ କଲେ ଭଲ ଲାଗେନି। ଆଉ ତାଙ୍କ ଦୟାରୁ ମୋର ଯାହା ମଧ୍ୟ ସଫଳ ହୋଇଛି, ଭଲ ହୋଇଛି।
ଯିବା, ସଫଳତା ପାଇଛନ୍ତି ପ୍ରଭୁଙ୍କ ପାଇଁ, ଦର୍ଶନ ମଧ୍ୟ କରିବାର ବ୍ୟାକୁଳତା ପାଇଛନ୍ତି, ସଫଳତା ବ୍ୟାକୁଳତା ସବୁକିଛି ପାଇଛନ୍ତି। ଅନୁଭୂତିଟି ଗୋଟେ ଅନୁଭୂତି ଭକ୍ତଙ୍କ ପାଇଁ କୁହନ୍ତୁ।
ଅନୁଭୂତି ଆସୁଛୁ ଆମେ ପ୍ରତିବର୍ଷ ରଥଯାତ୍ରାରେ ଆସୁଛୁ, ଆଉ ପ୍ରାୟ ମାନେ ଦ୍ୱାଦଶ ଯାତ୍ରା କରି ଆମେ ଆସୁଛୁ। ଏ ମାସକୁ 4, 5, 6 ଥର ହେଲାଣି।
ନିଅନ୍ତୁ, ଗୋଟେ ଭଜନ ବହିଟା ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଅନୁଭୂତିର କାର୍ଯ୍ୟକ୍ରମକୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା, ଅନୁଭୂତିର କଥାକୁ ନେଇକି ତାଙ୍କର ରଖିଛନ୍ତି। ନା କ'ଣ?
ନନ୍ଦିତା ବେହେରା। ନନ୍ଦିତା ବେହେରା।
ଅନୁଭବ କ'ଣ ହେଲା? ପ୍ରଭୁ ଆଶୀର୍ବାଦ କଲେ?
ପ୍ରଭୁଙ୍କୁ ଭାବିଥିଲି ଆସିବି ଆସିବି ବୋଲି, କିନ୍ତୁ ଆସିପାରିନଥିଲି। କିନ୍ତୁ ଯାହା ହଉ ପ୍ରଭୁଙ୍କ ମହିମାରେ ମୋତେ ପ୍ରଭୁ ଆଣିଛନ୍ତି। 2 ଦିନ ହେଲାଣି ମୁଁ ଆସିଲେଣି, ଆସି ଏଠି ଅଛି। ପ୍ରଭୁଙ୍କ ଚନ୍ଦନ ଯାତ୍ରା ଦେଖିବି ଦେଖିବି ବୋଲି ସବୁବେଳେ ଭାବେ, କିନ୍ତୁ ପ୍ରଭୁଙ୍କର ଏମିତି ଲୀଳା ଯେ କାଲିଠାରୁ ମୁଁ ଆସିଲେଣି, ଏତେ ସବୁ ସ୍ପଷ୍ଟ ଭାବରେ ସବୁ ମୁଁ ଦେଖିପାରୁଛି। ପ୍ରଭୁଙ୍କ ନୀତିକାନ୍ତି ସବୁ କାଲି ବି ଦେଖିଲି, ବଡ଼ ସିଙ୍ଗାର ବେଶ ଦେଖିଲି, ଆଜି ବି ଏ ଚନ୍ଦନ ଯାତ୍ରା ଦେଖିଲି, ସବୁ ତ ଦେଖୁଛି। ଆଉ
ପ୍ରଭୁଙ୍କର କୃପା ପାଇଛନ୍ତି, ଦର୍ଶନ ସବୁ ପାଇଗଲେ। ଏଠିକି ଆସିଲେ ଅନୁଭୂତି ଟିକେ କହିବେ, ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି କ'ଣ କହିବି, ଦିନେ ମାଆଙ୍କୁ ନେଇଯାଇଥିଲି ମେଡ଼ିକାଲ। ମାଆଙ୍କୁ ମେଡ଼ିକାଲ ନେଇକିରି ଯାଇଛି, ଫୋନ୍ ଗଲା ଯେ ସ୍ୱାମୀ ଆକ୍ସିଡେଣ୍ଟ ହେଇଛନ୍ତି। ମୁଁ ସେଇ କଟକରେ ଥାଇକିରି ମେଡ଼ିକାଲରେ ମାଆଙ୍କୁ ମାନେ ନା ମାଆଙ୍କୁ ଦେଖିବି ନା ଆଡ଼େ ମୋ ପରିବାର ଇଏ ହେଉଛି। ସେଇଠି ହାତ ଟେକି ଡାକିଦେଲି, ପ୍ରଭୁ ମୁଁ ମୋ ମାଆକୁ ଆଣିକିରି ଆସିଛି, ଯେମିତି ମୁଁ ଘରକୁ ଯାଉଥିବି ତାଙ୍କର କିଛି ହେଇନଥିବ। କିନ୍ତୁ ଆସିଲି ଦେଖିଲି ଯେମିତି ଜଗନ୍ନାଥ ମନ୍ଦିର ପାଖରେ ଆକ୍ସିଡେଣ୍ଟ ହେଇଛି, କିନ୍ତୁ ଗାଡ଼ି ଭାଙ୍ଗି ଯାଇଛି, କିନ୍ତୁ ତାଙ୍କର କିଛି ହେଇନି। ସେଇଠୁ ହାତ ଟେକି ଦେଇଛି, ପ୍ରଭୁ ସଦା ସର୍ବଦା ହିଁ ମୋ ସାଥିରେ ଅଛନ୍ତି।
ପ୍ରକୃତରେ ଅନୁଭୂତିରେ ପ୍ରଭୁ ଅଛନ୍ତି ଆପଣ କହିଲେ ତାହା ହିଁ ସତ୍ୟ। ସେ ଅନୁଭବ, ସେ ବିଶ୍ୱାସ ଆପଣଙ୍କର ରହୁ। କିନ୍ତୁ ଗୋଟିଏ ପଟେ ଜନ୍ମ କଲା ମା ଏବଂ ଏପଟେ ସାରା ଜୀବନ ଯିଏ ରହିବ ସ୍ୱାମୀ, ଜୀବନ ସାଥୀ ହେଉଛି ସ୍ୱାମୀ। ବଡ଼ ଦ୍ୱନ୍ଦ୍ୱରେ ଆପଣ ପଡ଼ିଲେ କ'ଣ କରିବେ?
କ'ଣ କରିବି, ସେ ପ୍ରଭୁଙ୍କୁ ହାତ ଟେକି ଦେଇଛି, ପ୍ରଭୁ ହିଁ ସବୁ ବୁଝିବେ।
ପ୍ରଭୁ ମଧ୍ୟ ଏପଟେ ଶାଶୁଙ୍କ କଥା ଏପଟେ ସ୍ୱାମୀଙ୍କ କଥା ବୁଝିଛନ୍ତି।
ଆଜ୍ଞା, ସବୁ ହିଁ ବୁଝିଛନ୍ତି।
ଆପଣ ଯେତେବେଳେ ଘରେ ପହଞ୍ଚିଲେ ସ୍ୱାମୀଙ୍କର କ'ଣ ହେଇଥିଲା?
ବାଇକ୍ ଭାଙ୍ଗିଛି, ହାତ ଗୋଡ଼ ଟିକେ ଆଞ୍ଚୁରି ହେଇଯାଇଥିଲା, ଖଣ୍ଡିଆ ହେଇଛି, ଆଉ କିଛି ହେଇନି, ଆଉ କିଛି ବି ହେଇନି। ହେଲେ ସମସ୍ତେ କହିଲେ ଯେ ଯେତେ ଜୋର ଆକ୍ସିଡେଣ୍ଟ ହେଇଥିଲା, ମାନେ ବାଇକ୍ ଯେଉଁ ଭଳି ଭାଙ୍ଗିଥିଲା, କିନ୍ତୁ ବହୁତ ଖରାପ ମାନେ ଇଏ ହେଇଥାନ୍ତା। ଆଜ୍ଞା,
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଶୁଣିଲେ ଦୁର୍ଘଟଣା ହେଇଛି, ମନ କ'ଣ ବୋଲି କ'ଣ ଭାବି ଦେଇଥିବ?
ଆଜ୍ଞା ଆଜ୍ଞା, ବହୁତ କିଛି ଭାବିଲି, ସେଇଥିଲାଗି ତ ହାତ ଟେକିଦେଲି, ପ୍ରଭୁ କିଛି ଯେମିତି ହେଇନଥିବ ତାଙ୍କର।
ହଉ, ଆପଣ ସେମିତି ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହୁ, ଆହୁରି ଦୃଢ଼ ବିଶ୍ୱାସ ହେଇଯାଉ। ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆହୁରି ଅନେକ ଅନୁଭବର କଥା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ତାଙ୍କର, ଅନୁଭବ ଆପଣଙ୍କର, ଆମର। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ଚନ୍ଦ୍ରଶେଖର ବେହେରା, ଚୌଦ୍ୱାରରୁ ଆସିଛି। ଚନ୍ଦ୍ରଶେଖର ବେହେରା, ଚୌଦ୍ୱାରରୁ ଆସିଛି।
ଚାରିବାଟିଆ ଚୌଦ୍ୱାର, ଚୁଡ଼ାଖିଆ ବଜାର ନାଇଁ? କ'ଣ ଅନୁଭୂତି ହେଲା କୁହନ୍ତୁ।
ବହୁତ ଅନୁଭୂତି ଅଛି ମଣିମାଙ୍କର, ତ କହିପାରୁନି, ମାନେ ବହୁତ, ମାନେ ମନେ ବି ପଡ଼ୁନି, ସବୁ ବହୁତ ଅଛି କହିଲେ।
ଯୋଉଟା ମନେ ପଡୁଛି ସେଇଟା କୁହନ୍ତୁ।
ମଣିମାଙ୍କର ଆଜି ଦୟା ହେଲା। ମୁଁ ଅକ୍ଷୟ ତୃତୀୟ ଦିନ ଆସିବା ପାଇଁ ଚାହୁଁଥିଲି, କିନ୍ତୁ ଗୋଡ଼ ଅନୁଭୂତି କହୁଛି। ଅକ୍ଷୟ ତୃତୀୟ ଦିନ ଆସିବାକୁ ଚାହୁଁଥିଲି, ଗୋଡ଼ ଫଟକା ହେଇଯାଇଥିଲା। ବହୁତ ଆସିଥିଲେ ଅସୁବିଧା ହେଇଥାନ୍ତା ବୋଲି ମଣିମା ସେଦିନ ମୋତେ ବାଟରୁ ଫେରେଇ ଦେଲେ କଟକରୁ। ତାପରେ ଆଜି ଆସିଥିଲି ବାପାଙ୍କ ସହିତ, ପଞ୍ଚତୀର୍ଥ ବି ସ୍ନାନ କଲି, ମଣିମାଙ୍କୁ ଦର୍ଶନ କଲି, ସବୁଆଡ଼େ ପଞ୍ଚତୀର୍ଥ ସବୁଆଡ଼େ ସ୍ନାନ କରି ମଣିମାଙ୍କୁ ଏଠି ଦର୍ଶନ କଲି, ଏଠି ବି ଚାପ ଦେଖିଲି, ଆଉ ରାତି ଚାପ ଦେଖିକି ବି ଯିବି। ଆଉ ଏଇ ସବୁ ଅନୁଭୂତି ବହୁତ ବହୁତ।
ଜଣାଣ ବହିଟେ, ଧନ୍ୟବାଦ ଦେବୁ। ଆସନ୍ତୁ, ଆହୁରି ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ, ନା ଟିକେ କୁହନ୍ତୁ ଆପଣଙ୍କର।
ବୀଣାପାଣି ନାୟକ, ଭଦ୍ରକ ଜିଲ୍ଲା ଦାଣ୍ଡକୁଳୁ ଗ୍ରାମ।
ଅନୁଭୂତି କହିବା ପାଇଁ ଆଗ୍ରହ?
ଆଜ୍ଞା।
ନିଶ୍ଚିତ ଅନୁଭୂତି ଅଛି, କ'ଣ କୁହନ୍ତୁ।
ଭାଉଜର ଗୋଟେ ଅନୁଭୂତି କହିବି। 2010ରେ ମୋ ମଝିଆ ଭାଉଜକୁ ବ୍ରେନ୍ କ୍ୟାନ୍ସର ହେଇଥିଲା। ଏଇଟା ତାର ଛୋଟ ଛୋଟ ପିଲା, ଆଉ କ୍ୟାନ୍ସର ହେଲା, ଡାକ୍ତର କହିଲା ବହୁତ ସିରିୟସ୍, ଆଉ ଛୋଟ ଛୋଟ ଛୁଆ ଦୁଇଟା। ମୋତେ ଭାରି ଦୁଃଖ ଲାଗିଲା। ମୁଁ କହିଲି, ପ୍ରଭୁ ଜଗା, ମୋ ଭାଉଜକୁ ଭଲ କରିଦେବ, ଆଉ ତା ଛୁଆ ଦୁଇଟା ଭାସିଯିବ ସଂସାର, ଭଲ କରିଦେବ ଯଦି ମୁଁ ମୋ ଭାଉଜକୁ ନେଇକି ଆସିକି ବଡ଼ ଦାଣ୍ଡରେ ଛିଡ଼ା କରିବି। ସେ 2010ରୁ ପରିସ୍ଥିତି ଖରାପରୁ ଆଉ ପଇସା ପତ୍ର ଇଏରୁ ଆସିପାରିନଥିଲି। ଆଜି ଭାଉଜକୁ ନେଇକି ଆସିଛି, ଆସିକି ସେଇ ପୂରଣ କରିବାକୁ ସେଇ ଅନୁଭୂତି।
ମାନସିକ ପୂରଣ ପାଇଁକି ଆସିଲେ।
ଆସିଲି।
ମାନେ ପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ରହିଲା।
ଆଜ୍ଞା, ପ୍ରଭୁଙ୍କର କୃପା ହେଲାରୁ ସେ ଭାଉଜ ଏପର୍ଯ୍ୟନ୍ତ ଭଲ ଅଛନ୍ତି। ଗୋଟେ ଇଏ କଟି ତାଙ୍କର ଅପରେସନ ହେଇଛି, ସେ ଏପର୍ଯ୍ୟନ୍ତ ଭାଉଜ ଭଲ ଅଛନ୍ତି।
ହଉ, ପ୍ରଭୁଙ୍କ ଦୟା କୃପା ରହୁ, ସମସ୍ତେ ସୁସ୍ଥ ରହୁ। ହଁ, ଆଉ ଗୋଟେ କହିବେ, କୁହନ୍ତୁ।
ନିଜର ହଁ, 1999 ମସିହାରେ ମହାବାତ୍ୟାରେ ଆମର ଘରେ ବହୁତ ପାଣି ପଶିଯାଏ ନା, ପବନ ହେଇଥିଲା ବାତ୍ୟା ସେତେବେଳକୁ, ଆଉ ଆମର ଚାଳ ଘର ସବୁ ଉଡ଼େଇ ନେଇଥାଏ, ଆଉ ତାପରେ ପାଣି ପଶିଗଲା। ପାଣି ପଶିଗଲା ଯେହେତୁ ଆମର ଚାଳ ଘର ଆଟୁ ଉପରେ ମୋ ଶ୍ୱଶୁର, ମୁଁ, ମୋ ଦି ଝିଅ ଯାଇକି ଆଟୁ ଉପରେ ବସିଲୁ। ସେତେବେଳକୁ ରାତି 9ଟା 10ଟା ହେଲା ଯେମିତି, ଆଉ ପାଣି ଘରେ ପଶିଗଲା। ସେଡ଼ି ନଗେଇ ଆଟୁ ଉପରେ ବସିଲୁ। ବସିଲୁ ଯେମିତି ପବନ ଯେମିତି ଦେଲା, ମାନେ ପ୍ରଭୁ ଜଗା, ଆଉ ସବୁଆଡ଼େ ଉଡ଼େଇ ନେଇ ଏଇ ମଳାକୁ ନ ଉଡ଼େଇବୁ, ରଖିବୁ, ମୋ ଛୁଆ ଦୁଇଟା ରହିବେ, ମୋ ଶ୍ୱଶୁର, ଆମେ କେମିତି ରହିମୁ? ଅନ୍ୟମାନେ ସବୁ କୋଠା ଘରକୁ ପଳେଇଲେ। ଆମ ଶ୍ୱଶୁର କହିଲା, ମୁଁ କାହାରୁ ଯିମି ନାହିଁ, ଏଇଠି ଆମେ ରହିବା, ଏଇଠି ମନେ ମରିବା। ସେଇ ଆଟୁ ଉପରେ ସେଡ଼ି ନଗେଇକି ଚଢ଼ିଥିଲୁ। ଚଢ଼ିକି ସେଇ ଆଟୁ ଉପରେ ରାତି ସାରା ରହିଲୁ। ଭଗବାନଙ୍କ ଦୟାରୁ ସବୁଆଡ଼େ ଉଡ଼େଇ ନେଲା, ଆଉ ସେ ସେଇ ମଳାକ ସେମିତି ଥାଏ। ରାତି ସାରା ଆଟୁ ଉପରେ ରହିଲୁ, ତା ଦିନ ରହିଲୁ। ପାଣି ଯେମିତି କମିଲା, ଛୁଆଙ୍କୁ ଧରିକି ସେଠି ରାତିରେ ବି ଛୁଆ ସେଠି ଝାଡ଼ା ଫେରିଲେ। ଏତେ ଇଏ ପ୍ରଭୁଙ୍କ ଦୟାରୁ ଆଉ ସବୁଆଡ଼େ ଉଡ଼େଇ ନେଲା, ସବୁ ଇଏ ହେଲା, ପ୍ରଭୁଙ୍କ ଦୟାରୁ ସେଠି କିଛି ହେଇନି। କିଛି ପାଣି ଚହଣ ନା ଉଡ଼େଇଛି, ନା ପାଣି ଟୋପେ ପଡ଼ିଛି, ନା କିଛି ହେଇଛି, କିଛି ହେଇନି। ସେଇ ଜଗା ସବୁ ରଖିଛନ୍ତି।
ମହାବାତ୍ୟାର ମହା ଅନୁଭୂତି ନାଇଁ? ପ୍ରଭୁଙ୍କୁ ସଦାବେଳେ ସମର୍ପିତ ହେଇଛନ୍ତି। ମହାବାତ୍ୟା ପରେ ପରେ ସେଇ ପ୍ରଭୁଙ୍କ ଛଡ଼ା ଆପଣ ଆଉ କାହାକୁ ବିଶ୍ୱାସ କରନ୍ତି?
ନା, ସେ ପ୍ରଭୁ। ଆମର ଜୟ ଜଗନ୍ନାଥ ଟିଭି ନାଗିନଥିଲା 2025ରେ। ଏଇ ଜୟ ଜଗନ୍ନାଥ ମୋ ଘରେ ଭାରି ଇଏ ହେଲା। ଝିଅ କହିଲା, ଏକାଠିଆ ରହୁଛୁ, ମନ ଦୁଃଖ ହେଉଛି। ଆଉ ମୋ ଝିଅ ମୋ ଆଖି ଖୋଲିଦେଲା। ବଡ଼ ଝିଅ କହିଲା, ଏକାଠିଆ ରହୁଛୁ, ମନ ଦୁଃଖ କରୁଛୁ, ମୁଁ ଜୟ ଜଗନ୍ନାଥ ନଗେଇ ଦିଏ, ଚ୍ୟାନେଲ ପକେଇ ଦିଏ, ତୁ ଦେଖିବୁ। ଏଇ ମୋ ଝିଅ ନଗେଇ ଦେଲାରୁ ମୁଁ ଏକାଠିଆ ଅଛି। ସେଇଦିନୁ ଦେଖିକି ଠାକୁରଙ୍କ ପ୍ରତି ଏତେ ଅନୁମାନିତ ହେଇଯାଇଛି ଯେ ଆଉ ସଞ୍ଜ ସକାଳେ ଅନ୍ୟ ଚ୍ୟାନେଲ କିଛି ରଖିନାହିଁ, କାଟି ଦେଇଛି। କାଳେ କେଉଁଠି ମନ ଟାଣିବ ସେ ଚ୍ୟାନେଲ ଦେଖିବା ପାଇଁ ସିରିଏଲ, ସେଇନାଗି କୌଣସି ଚ୍ୟାନେଲ ରଖିନି। ଆଉ ସିଦ୍ଧାର୍ଥ ଉତ୍ସବ, ସିଦ୍ଧାର୍ଥ ଗୋଲ୍ଡ ଆଉ ସିଦ୍ଧାର୍ଥ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଛଡ଼ା କିଛି ନାହିଁ। ଉଠିମି ଭୋର 5ଟାରୁ, ଆଗେ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇ ଦେଇକି ମୋ ନିତ୍ୟକର୍ମ ମୁଁ ଘରୁ ଏକା ସବୁ କରେ।
ପ୍ରକୃତରେ ଇଏ ହେଉଛି ଆପଣଙ୍କର ପ୍ରଭୁଙ୍କ ପ୍ରତି ସମର୍ପିତ।
ଆଜ୍ଞା।
ମା କହିଲେ କାଳେ ରହିଲେ ସିନା ଇଚ୍ଛା ହବ, ଆଉ କୌଣସି ଚ୍ୟାନେଲ ନ ରଖିଲେ ତ ଇଚ୍ଛା ହବନି।
ହଁ। ନାଇଁ।
ତେଣୁ ଇଏ ହେଉଛି ପ୍ରଭୁଙ୍କ ପ୍ରତି ଭଲ ପାଇବା। ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦବୁ। କ'ଣ କହୁଛନ୍ତି?
ନମିତା ମାର ସବୁ ପ୍ରୋଗ୍ରାମ ମୁଁ ଦେଖେ, ଆଉ ଭାଗବତ, ଆଉ ମଙ୍ଗଳ ଯେଉଁ ମଙ୍ଗଳାରତି, ଗୀତ ଗୋବିନ୍ଦ, ଆଉ ସବୁ ତାଙ୍କର ଯେଉଁ ମଙ୍ଗଳ ଆଳତି ବେଳେ ଗୀତ, ଆଉ କ'ଣ ଗୀତ ଗୋବିନ୍ଦ, ସେ ଗୀତ ଭାଗବତରୁ ଦିପଦ କହିମି କି?
ଭାଗବତ ଅଧା କାହିଁ କହିବେ, ପୂର୍ଣ୍ଣାଙ୍ଗ ନିଶ୍ଚିତ। ଧନ୍ୟ ଭାଗବତ ଶୁଣନ୍ତୁ, ଭାଗବତ ପଢ଼ନ୍ତୁ, ଭାଗବତ ପୂଜା କରନ୍ତୁ, ମହାପୁଣ୍ୟ ପାଇବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ବିଳାସିନୀ ରାଉତ, ମୁଁ ଦାଣ୍ଡକୂଳୁ ଆସିଛି, ଆଉ ପୋଷ୍ଟ ଆମର ଭଦ୍ରକ ଡିଷ୍ଟ୍ରିକ୍ଟ। ଆଉ ଆମ
ଅନୁଭୂତି କୁହନ୍ତୁ, ଅନୁଭୂତି।
ଅନୁଭୂତି, ମୋର ଦିହ ଖରାପ ଥିଲା। ମୋର ବହୁତ ଯାଜପୁର ଟାଉନରେ ବୁଲି ବୁଲି ଡାକ୍ତର ମନା କଲେ, ଭଲ ହେଲା ନାହିଁ। କଟକ ଗଲି, କଟକରେ ଡାକ୍ତର କହିଲେ ଏବେ ଭଲ ହେବ ନାହିଁ, ଆଉ ଛାତିରେ ପାଣି ଜମି ଯାଇଛି, ଏ ଅପରେସନ୍ ହେବ, ଏ ଅପରେସନ୍ ହେଲେ ପାଣି ଶୁଖିବନି। ହେଠୁ ମୋ ପୁଅ ନେଇଥିଲା, ମୋ ଭଣଜା ଯାଇଥିଲେ, କହିଲେ ଅପରେସନ୍ କରିବା, ଆମେ ତ କିଛି ତ ଆଣିନୁ, ଯୋଗାଡ଼ରେ ଆସିନୁ, କେମିତି ଅପରେସନ୍ କରିମୁ? ତମେ ମେଡ଼ିସିନ ଦିଅ। କହିଲା ମେଡ଼ିସିନ ଦ୍ୱାରା ଇଏ ଶୁଖିବନି। ଆଉ ତମେ ବହୁତ ରିକ୍ୱେଷ୍ଟ କଲା ପରେ ମେଡ଼ିସିନ ମାସେ ପାଇଁ ଦେଲେ। ମେଡ଼ିସିନ ମାସେ ଖାଇନି, ସେଇ ଜୟ ଜଗନ୍ନାଥ ଡାକୁଥାଏ, ସେ କାଳିଆ ସାଆନ୍ତ ମାନିନେ ମାରିବୁ ରଖିନେ ରଖିବୁ ତୋ ଭରସା, ମୋର ଆଉ କେହି ନାହାନ୍ତି, ଛୋଟ ଛୁଆ। ସେଇଠୁ ସେ ମେଡ଼ିସିନ ମାସେ ଖାଇଲା ପାଣି ଫେର ଗନି, ଫଟୋ ଉଠେଇନି, ପାଣି ଶୁଖି ଯାଇଛି। ସେ ଡାକ୍ତର ମହା ପିଠିରେ ହାତ ମାରିଦେଲା, କହିଲା ତମେ କ'ଣ କଲ, ତମ ପାଟି ପାଣି ଶୁଖିଗଲା ପେଟରୁ ପିଠିରୁ। ମୁଁ ସେଇ ଜୟ ଜଗନ୍ନାଥ ଡାକେ, ମୋର ଆଉ କେହି ନାହାନ୍ତି ଭରସା, ମାନେ ମାରିବ ରଖିନେ ମୋର ସେଇ ଗୋଟିଏ। ସକାଳୁ ସଞ୍ଜ ମୋତେ ଜୟ ଜଗନ୍ନାଥ ଟିଭି ଖୋଲା ହେଇଥିବ, ଅନୁଭୂତି ଦେଖିମି, ମଙ୍ଗଳ ଆଳତି ଦେଖିମି, ସବୁ ଠାକୁର ପତାକା ଦେଖିମି। ଯେତିକି ମୁଁ ସବୁବେଳେ ସକାଳୁ ସନ୍ଧ୍ୟା ଟିଭି ଖୋଲା ଥିବ ମୋର ଦେଖୁଥିମି, କାମ କରୁଥିମି, ଧନ୍ଦା କରୁଥିମି, ସବୁ ଦେଖୁଥିମି ସଞ୍ଜବେଳେ ଆଳତି।
ସେମିତି ପ୍ରଭୁଙ୍କ ପାଖରେ ସଦାବେଳେ ଜୟ ଜଗନ୍ନାଥ ଟିଭିରେ ରୁହନ୍ତୁ। ଧନ୍ୟବାଦ ଦେବୁ। ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗୀତ ଜଣାଣ ଯେଉଁ ଗାଆନ୍ତି ଆପଣ ଶୁଣିଛନ୍ତି, ସେ ଗୀତ ଲେଖା। ଧନ୍ୟବାଦ। ଆହୁରି ଅନେକ ଭକ୍ତଙ୍କର ଭକ୍ତିର ଅନୁଭୂତିର କଥାକୁ ସ୍ୱାଗତ କରିବା, ଆଉ ଅନୁଭବ ସିଏ ହିଁ କହିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତନ। ନା ବିଜୟ ରାଉତ, ଯାଜପୁର ଘର। ମୁଁ ଭୁବନେଶ୍ୱର ଅଟୋ ଚଲାଏ, ଭୁବନେଶ୍ୱରରୁ ଅବିକା ଆଇଛି ଫ୍ୟାମିଲି ନେଇକି। ଆଉ
ଅନୁଭୂତିର ଦିନଟି କୃପାର ଦିନ ଆପଣଙ୍କ ପାଇଁ, ଯେ କ'ଣ କୃପା ପାଇଲେ, କ'ଣ ଅନୁଭୂତି କହିଲେ?
ବହୁତ ବଡ଼ ଅନୁଭୂତି ସାରେ ନା, ମାନେ କିଛି କାରଣରୁ ପାଣି ଦୂଷିତ ପାଣି ପିଇବାରୁ ମୋତେ ଲିଭର ଦଣ୍ଡିସ୍ ହେଇଗଲା। ଲିଭର ଦଣ୍ଡିସ୍ ହେଇଗଲାଠୁ ମାନେ କିଛି ଦିନ ପରେ ଜଣା ପଡ଼ିଲାଠୁ ମୁଁ ଘରେ ଜାଣିପାରିଲି। ତାପରେ ମୁଁ ଚେକ୍ ଯାଇକି ଝଡ଼ା ଫୁଙ୍କା କଲାଠୁ ହେଲାନି। ଯେଉଁଠୁ ଯାଇ ଘରକୁ ପଳେଇଲି, ଭୁବନେଶ୍ୱର ଥିଲି, ଘରକୁ ପଳେଇଲି, ଘରେ ବି ହେଲାନି। ତାପରେ ଭଗବାନଙ୍କ କେମିତି କ'ଣ ମୋତେ ଡାକି ଆଣିଲେ ପୁଣି ଭୁବନେଶ୍ୱର। ଭୁବନେଶ୍ୱର ପୁଣି ଆସିଲି। ସେ ତାଙ୍କର ଗୋଟେ ମାନେ ତାଙ୍କରି ନାଁରେ ଗୋଟେ କ୍ଲିନିକ୍ ଅଛି, ଚକାଡୋଳା କ୍ଲିନିକ୍। ସେଇ ଚକାଡୋଳା କ୍ଲିନିକ୍ରେ ହିଁ ମୁଁ ଯାଇକି ଯେତେବେଳେ ଫାଷ୍ଟ ଦେଖେଇଲି, ମୋତେ ଡକ୍ଟର କହିଲେ ତୁମେ ଆଉ 4 ଦିନ ଅପେକ୍ଷା କରିଥିଲେ ମରିଯାଇଥାନ୍ତ। ମୁଁ ଗୋଟେ ପେସେଣ୍ଟ ଏମିତି ଆସିଥିଲା, ଆଉ ମୁଁ ତାଙ୍କୁ ବଞ୍ଚେଇ ପାରିଲିନି। ଆପଣ ଦ୍ୱିତୀୟ ପେସେଣ୍ଟ, ଆପଣ ଯାଉ 4 ଦିନ ଅଛି ପଳେଇ ଆସୁଛନ୍ତି, ଭଗବାନ ଆପଣଙ୍କୁ ଯାଉ ପଠେଇ ଦେଇଛନ୍ତି ମୋ ପାଖକୁ। ତାପରେ ମୁଁ ସେଠି ଗଲା ପରେ ସେ ମୋତେ ମେଡ଼ିସିନ ଦେଲେ। ତାପରେ ମେଡ଼ିସିନ ଖାଇବାରୁ ଯାଉ ଭଗବାନ ମୋତେ ପୁଣି ମାନେ ନୂଆ ଜୀବନ, ଗୋଟେ ନୂତନ ଜୀବନ ଯାଉ ମୋତେ ଦେଲେ।
ନିଶ୍ଚିତ ଟିକିଏ ଯଦି କୃପା ନଥାନ୍ତା ହୁଏତ ଏ ଜୀବନ ନଥାନ୍ତା। ସେଇ ପ୍ରଭୁଙ୍କ କୃପା ହିଁ ସୁତେ ସୁତେକେ ବଞ୍ଚିଯିବ।
ଆଜ୍ଞା, ପୁରା ସୁତେ ସୁତେ ବଞ୍ଚିଯାଇଛି। ମାନେ ଗୋଟେ ମୁଁ ଅନୁଭବ କଲି ଯେ ମୋର ଗୋଟେ ନୂଆ ଜୀବନ ମୋର ଗୋଟେ ଆରମ୍ଭ ହେଲା। ମାନେ ଡକ୍ଟର କହୁଛି 4 ଦିନ ଅଛି ତମର ମରିବାକୁ। ମୁଁ ଏଠି କ'ଣ କହିବି, ମୁଁ ଆଉ କିଛି ଭାଷା ନାହିଁ। ସେ କହିଲେ ଭଗବାନ ତମକୁ ହିଁ ବଞ୍ଚେଇ ଦେଲେ। ସିଏ ନିଜେ କହିଲେ ଜଗନ୍ନାଥ ହିଁ ତମକୁ ବଞ୍ଚେଇ ଦେଲେ, ଆଉ କେହି ତମକୁ ବଞ୍ଚେଇ ପାରିନଥାନ୍ତେ। ଏ ଔଷଧ ବି ମୁଁ ଦେଇନାହିଁ, ସିଏ ତାଙ୍କରି ଦ୍ୱାରା ମୁଁ ତମକୁ ଦେଉଛି।
ହଉ, ଜୀବନ ପାଇଛନ୍ତି ତାଙ୍କ ପାଇଁ, ଆଉ ଥରେ ଜୀବନ ପାଇଛନ୍ତି ତାଙ୍କ ପାଇଁ, ଇଏ ପୁନର୍ଜନ୍ମ।
ପୁନର୍ଜନ୍ମ ଆଜ୍ଞା, ମୋ ପାଇଁ ଏଇଟା ପୁନର୍ଜନ୍ମ ଆଜ୍ଞା, 2 ଥର ଜୀବନ ମୋ ପାଇଁ ଏଇଟା। ଇଏ ଥରେ ଜନ୍ମ
କେବେ ଜଗନ୍ନାଥଙ୍କୁ ଭୁଲିବେନି?
କେବେ ନୁହେଁ ସାର୍। ସେଇ ଦିନଠାରୁ ଭଗବାନ ଏମିତି କୃପା କରିଛନ୍ତି। ମୁଁ ଆଗରୁ ମାନେ ମାନେ ଖରାପ ଇଏରେ ଥିଲି, ଭଲ ହେଇଗଲି। ଆଇଁଷ ବି ଖାଉଥିଲି, ଆଇଁଷ ଛାଡ଼ିଦେଲି, ପୁରା ଜଗନ୍ନାଥ ମାର୍ଗରୁ ପଳେଇଆଇଲି। ଭଗବାନ ଗୋଟେ ଏମିତି କୃପା କଲେ, ଗୋଟେ ଅଟୋଟେ ମୋତେ ଦେଲେ, ସେଇଥିରେ ବିଜନେସ୍ ଚାଲିଛି। ସେଇଥିରେ 15 ଦିନ ମାସେ ସେଇଥିରେ କୃପା କରୁଛନ୍ତି। ମୁଁ ତାଙ୍କ ଧାମକୁ ଆସୁଛି, ଫ୍ୟାମିଲିକି ନେଇକି ଆସୁଛି। ଏକାଦଶୀ କରେନି, ଏକାଦଶୀ ବି ଭଗବାନ ମୋତେ କେମିତି ନା କେମିତି କରେଇଲେ। ଏବେ ପୁରା ଭଗବାନଙ୍କ ସାଇଡ଼ରେ ଏବେ ପୁରା।
ସମ୍ପୂର୍ଣ୍ଣ ପରିବର୍ତ୍ତନ, ସମ୍ପୂର୍ଣ୍ଣ ଭଗବାନ।
ପୁରା ଚେଞ୍ଜ। ତିଲକ ବି ଲଗା ହଉନଥିଲା, କିଛି ହଉନଥିଲା।
ଯାହା ହଉ, ପରିବର୍ତ୍ତନ ଆସିଲେ ହିଁ ସିନା ମନର ପରିବର୍ତ୍ତନର ଚଳଣିର ପରିବର୍ତ୍ତନ ମହାପ୍ରଭୁ କରିଦେଲେ। ଆପଣ ସେଇ ପରିବର୍ତ୍ତନର ଧାରାରେ ଜୟ ଜଗନ୍ନାଥ ଟିଭି ଭିତରେ ପ୍ରବେଶ କରିଯାଇଛନ୍ତି।
ନିହାତି ନିହାତି, ସେଇଦିନ ଠାରୁ ଜୟ ଜଗନ୍ନାଥ ଟିଭି ତ ପୁରା ଦେଖେ ମୁଁ। ସକାଳୁ ମଙ୍ଗଳ ଆଳତୀ, ଧୂପ ଆଳତୀ, ଅନୁଭୂତି, ଭକ୍ତଙ୍କ ଅନୁଭୂତି ଦେଖେ। ଘରେ ସବୁବେଳେ ଚାଲେ। ମୁଁ ଭୁବନେଶ୍ୱରରେ ଟିଭି ନାହିଁ, ମୁଁ ମୋବାଇଲରେ ଦେଖେ, କିନ୍ତୁ ସକାଳୁ ମୁଁ 10
ଯେହେତୁ ଜୀବନର ପରିବର୍ତ୍ତନ ମାଳି ମାତ୍ରା ଚିତା ଚୈତନ୍ୟ ଭଜନ କୀର୍ତ୍ତନରେ ମନ ବଳିଲେଣି, ତେଣୁ ସେଇ ଜୟ ଜଗନ୍ନାଥ ଟିଭି ଆପଣଙ୍କୁ ଆଉ ଟିକେ ସହଯୋଗ କରିଦେବ, ଆପଣଙ୍କର ଭକ୍ତି ମାର୍ଗକୁ ଆହୁରି ଦୃଢ଼ କରିଦେବ। ଗୋଟେ ଜଣାଣ ବହିଟିଏ, ପାରମ୍ପରିକ ଜଣାଣ, ନମିତା ମ୍ୟାମଙ୍କର ଯେଉଁ ଶୁଣନ୍ତି ଆପଣ, ସେ ଗୀତ ଗୁଡ଼ା ସବୁ ଲେଖା ଅଛି। କ'ଣ କହୁଛନ୍ତି?
ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେମି। ତାଙ୍କ ଦ୍ୱାରା ବହୁତ ପରିବର୍ତ୍ତନ ହେଇଛି, ମାନେ ଆମ ଓଡ଼ିଶାରେ ବହୁତ ବିଶ୍ୱରେ ତ ବି ତ ପ୍ରଚଳିତ ହେଇଗଲାଣି। ଘରେ ତ ସବୁବେଳେ ଚାଲେ, ଘରେ ବି ପରିବର୍ତ୍ତନ, ପୁରା ପରିବର୍ତ୍ତନ ଘରେ।
ଆହୁରି ଅନେକ ପରିବର୍ତ୍ତନର ଆବଶ୍ୟକତା ରହିଛି ନା?
ଆଜ୍ଞା, ନିହାତି ନିହାତି, ଆହୁରି ବି ହେଇଯିବ ଅଟୋମେଟିକ୍। ଭଗବାନଙ୍କ କୃପା କଲେ ଅଟୋମେଟିକ୍ ହେଇଯିବ, କିଛି ଅସୁବିଧା ନାହିଁ।
ଯାହା ହଉ, ଏ ଭାବ ଆପଣଙ୍କର ରହୁ, ସବୁ ଭଗବାନ ଈଶ୍ୱର। ଧନ୍ୟବାଦ।
ଈଶ୍ୱର ହିଁ କେବଳ। ଜୟ ଶ୍ରୀ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଏମିତି ଭକ୍ତ ଯଦି ବି ଆସିବେ, ଆପଣ ବିଶ୍ୱାସ ନଥିଲେ ବି ବିଶ୍ୱାସ ବଢ଼ିଯିବ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଅଶୋକ କୁମାର ରାଉତ, ଡିଷ୍ଟ୍ରିକ୍ଟ ଭଦ୍ରକ, ଷୋଳମପୁର ଗ୍ରାମ ପଞ୍ଚାୟତ, ବିରୋଳି ଗ୍ରାମ।
ଅନୁଭୂତି କୁହନ୍ତୁ ଆପଣଙ୍କର।
ଅନୁଭୂତି ଆଜ୍ଞା, ଜଗନ୍ନାଥଙ୍କର ଅପାର କରୁଣା। ତାଙ୍କ ଅନୁଭୂତି କହିବାକୁ ଗଲେ ଆଖିରେ ଲୁହ ରହୁନାହିଁ। ମୋର ଦୁଇଟା ଅନୁଭୂତି ଅଛି। ଦୁଇଟା ଅନୁଭୂତି, ଝିଅ ବାହାଘର 3 ବର୍ଷ ପୂର୍ବରୁ ମୁଁ କଲି। ପାଖରେ ଗୋଟିଏ ପଇସା ନଥିଲା। ମୁଁ କହିଲି, ପ୍ରଭୁ, କେମିତି ଝିଅ ବାହାଘର କରିବି? କିନ୍ତୁ କେମିତି ପଇସା କେଉଁଠୁ ଆସିଲା, କ'ଣ କଲା, ବାହାଘର କେମିତି ହେଲା, ତା ବି ମୁଁ ଜାଣିପାରିଲି ନାହିଁ। ଆଉ ଗୋଟେ ଅନୁଭୂତି, ଘର ଛାତ ପକାଇବାକୁ ମୁଁ ଜଣକୁ ପଇସା ମାଗିଥିଲି। ମୁଁ କହିଲି, ମୋତେ କିଛି ପଇସା ଦେନେ, 10,000 ଖଣ୍ଡ ଟଙ୍କା ସର୍ଟ ପଡ଼ୁଛି। ଆଉ ସେ କହିଲା, ମୁଁ କହିଲି 10,000, 5,000 ଦେବି। ସେ 5,000 ଟଙ୍କାଟା ଦେଲା। ମୁଁ ତାକୁ କ'ଣ ଅଣ୍ଟିରେ ମାରିକି ପାଳକୁ ପଳେଇଲି ପରିବା ଆଣିବା ପାଇଁ। ସେ ପଇସାଟି ପାଳରେ କୁଆଡ଼େ ଗଳି ପଡ଼ିଲା, ମୁଁ ଆଉ ଖୋଜି ଖୋଜି ପାଇଲିନି। ତାପରେ ଘର ପୂଜା ପାଠ କରିକି ଛାତ ପକାଇବା ଆରମ୍ଭ ହେଲା। ମୁଁ ସେଇଠୁ ଗଲି। ମୁଁ କହିଲି, ପ୍ରଭୁ, ତୋତେ ମୁଁ ଭରସା କରିଛି, ଜଣକ ତ ଧାର ଆଣିଥିଲି ପଇସା, ଆଉ ସେ ପଇସା ବାଟରେ କୁଆଡ଼େ ଗଲା? ମୁଁ ମୋତେ ସିଧା ପୁରା ବାଟ କଢ଼ି ନେଇଗଲେ। ସେ ପଇସା ଯେଉଁଠି ପଡ଼ିଥିଲା ମୁଁ ସେଇଠୁ ପାଇଲି। କାଲି ଗୋଟିଏ ଅନୁଭୂତି, ତାଙ୍କ ପାଖକୁ ଆସିବାରେ ବରମୁଣ୍ଡା ଛକରେ ଗାଡ଼ି ଅଟକେଇ ଦେଲା ଆମକୁ। ଅଟକେଇ ଦେଲା ପରେ ଆମେ ଅଧଘଣ୍ଟେ ଖଣ୍ଡେ ଛିଡ଼ା ହେଲୁଣି। ଆରେ, ପୁରୀ ଗାଡ଼ି ଆସୁନି, କ'ଣ କରିବା, କ'ଣ କରିବା? ମୁଁ କହିଲି, ଜଗା, ଆଉ ଗୋଟେ ଏସି ବସ୍ ପଠା, ଆମେ ଯିବୁ କେମିତି? କଥା ପାଟିରୁ ସରିନେଇ ଗାଡ଼ି ଆସିକି ପହଞ୍ଚିଗଲା।
ହଉ।
ଏସବୁ ଅନୁଭୂତି।
ନିଶ୍ଚିତ ଭାବରେ ଆପଣ ସେ ପ୍ରଭୁଙ୍କର ହେଇଯାଆନ୍ତୁ। ପ୍ରଭୁ ଆପଣଙ୍କୁ ଆପଣାର କରି କୃପା କରୁଛନ୍ତି। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପରିବାର ସହିତ ଦେଖନ୍ତି ତ?
ଆଜ୍ଞା, ଦେଖା ହେଉଛି ପ୍ରତ୍ୟେକ ଦିନ।
ଧନ୍ୟବାଦ ଦେବ, ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସଞ୍ଜୟ ସାହୁ, ଭବାନୀପାଟଣା, ଜଗନ୍ନାଥ ମନ୍ଦିର ପାଖରେ।
ଅନୁଭୂତିର କଥା, ସେଇଟା ହିଁ ଆପଣଙ୍କର ଆଶୀର୍ବାଦର ଚିହ୍ନ।
ଆଜ୍ଞା, ମୁଁ ଥରେ ଗୋଟେ ଥର 5-6 ବର୍ଷ ଥର କଣ୍ଟିନ୍ୟୁ ମନ୍ଦିର ପୁରା ଆସିବାକୁ ମିଳିଲା ମୋତେ, ଜଗନ୍ନାଥ ମନ୍ଦିର ଦର୍ଶନ 5 ଥର। ମୋର ଗର୍ବ ଟିକେ ବଢ଼ିଗଲା ଯେ ମୁଁ ମନ୍ଦିର ପାଖରେ, ଯେତେବେଳେ ଚାହିଁଲେ ସେତେବେଳେ ମୁଁ ଯାଇପାରିବି। କିନ୍ତୁ ଭଗବାନଙ୍କର ଏମିତି ଇଏ ହେଲା, ଜମା ଆସିପାରିଲିନି 5-6 ବର୍ଷ। ତାପରେ ଠାକୁରକୁ ଜଣେଇଲି, ମୋର ଭୁଲ ହେଇଛି ପ୍ରଭୁ, ମୁଁ ବେଶୀ ମୋର ଗର୍ବ ହେଇଗଲା, ମୁଁ ଭାବିଥିଲି ଯେତେବେଳେ ପାଇଲି ସେତେବେଳେ ଯିବି, ଆଉ ଜମା ଆସିପାରିଲିନି। ତାପରେ ଠାକୁରଙ୍କୁ ଜଣେଇଲାକୁ ଠାକୁର ଏବେ କଣ୍ଟିନ୍ୟୁ ସବୁ ବର୍ଷ ପ୍ରାୟ ଆସିପାରୁଛି ଆଜ୍ଞା ଦର୍ଶନ କରିବାକୁ। ଜୟ ଜଗନ୍ନାଥ ପ୍ରଭୁ।
ସଂକ୍ଷିପ୍ତ ଅନୁଭବ ହେଲେ ମଧ୍ୟ ଶିକ୍ଷା ରହିଛି। ଆପଣ କ'ଣ ଶିଖିଲେ?
ଗର୍ବ କେବେ କରିବେନି, ସେ ଗର୍ବ କାହାର ରଖିବେନି, ଖଣ୍ଡିତ କରିଦେବେ। ଗର୍ବ କରିବେନି କେବେ।
ହଉ, ଅହଙ୍କାର ହିଁ ମଣିଷକୁ ମାରିଦିଏ, ଅହଙ୍କାର ହିଁ ବିଫଳତା ଚଖେଇଥାଏ। ତେଣୁ ପ୍ରଭୁ ଆମକୁ ହିଁ ଆମର ମଙ୍ଗଳ ଚିନ୍ତା କରନ୍ତି ବୋଲି ଅହଙ୍କାର ଶୂନ୍ୟ କରିବା ପାଇଁ ଅହଙ୍କାରକୁ ଆମର ଭାଙ୍ଗନ୍ତି।
କାରଣ ଅହଙ୍କାର ରହିଲେ ମଣିଷ କିଛି କରିପାରିବନି, ଏ କଥା ଚିନ୍ତା କରନ୍ତି ଆମ ପାଇଁ ପ୍ରଭୁ।
ଆଜ୍ଞା ହଁ, ସତ କଥା ଆଜ୍ଞା, ହଁ, ଗର୍ବ ଖଣ୍ଡନ କରନ୍ତି ସେ।
କିନ୍ତୁ ଆମେ ଗର୍ବକୁ ପରିପୂର୍ଣ୍ଣ କରିଦେଉ।
ହଁ ଆଜ୍ଞା, ସତ କଥା, ଗର୍ବ ସେ ଖଣ୍ଡନ କରନ୍ତି ସେ ମହାପ୍ରଭୁ। ଜୟ ଜଗନ୍ନାଥ ପ୍ରଭୁ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ, ଧନ୍ୟବାଦ ଦେବୁ। ଅନୁଭୂତିର କାର୍ଯ୍ୟକ୍ରମ ଆଉ ଜଣେ ମଧ୍ୟ ଅଛନ୍ତି, ଅନୁଭୂତିର କଥା। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଗୋଦାବରୀ ରଥ, ଆମ୍ବପୁଆ, ବ୍ରହ୍ମପୁର, ଗଞ୍ଜାମ।
ଆମ୍ବ ପୁଅ ନାଇଁ? କୁହନ୍ତୁ, ଅନୁଭୂତିର କଥା ଟିକେ କ'ଣ ରହିଲା ଆପଣଙ୍କ ପାଖରେ?
କ'ଣ ଜଗନ୍ନାଥଙ୍କ ପାଖରେ ଅନୁଭୂତି ତ ବହୁତ କିଛି ଅଛି। ଅନୁଭୂତି କ'ଣ କହିବା, ଜଗନ୍ନାଥ ମହାପ୍ରଭୁ ଯାହା ମୁଁ ମାଗିଛି ମୋ ଜୀବନରେ ତାହା ମିଳିଛି। ମୁଁ ଏଇଠି ଘର ଟିକେ ମାଗିଥିଲି, ଜଗନ୍ନାଥ ଦେଇଛନ୍ତି, ଏଇଠି ଅଛି। ଆଉ ଅନୁଭୂତି କ'ଣ କହିବି, ମୋର ଗୋଟେ ବଡ଼ ଅନୁଭୂତି ଥିଲା। 2025 ମସିହାରେ ଆକ୍ସିଡେଣ୍ଟ ହେଇଗଲା। ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ଭଲ ହେଇଗଲା ଶୀଘ୍ର। ବହୁତ କଷ୍ଟ ପାଇଥାନ୍ତି, ବହୁତ ଶୀଘ୍ର ଭଲ ହେଇଗଲା, କଷ୍ଟ ସେତେ କିଛି ମୋତେ ମିଳିଲାନି। ତେଣୁ ଭଗବାନ ବହୁତ କିଛି ଦେଇଛନ୍ତି ଅନୁଭୂତିରେ। ଆଉ ଅନୁଭୂତି କ'ଣ କହିବି, ଜଗନ୍ନାଥଙ୍କୁ ସେବା କରନ୍ତୁ ଯିଏ ଜଗନ୍ନାଥଙ୍କୁ।
ସେଇ 2025 କଥାଟା କୁହନ୍ତୁ ଟିକେ।
2025 ମୁଁ ଏମିତି ଯାଉଥିଲି ଗାଡ଼ିରେ, ଏ ପ୍ରକାର ଆକ୍ସିଡେଣ୍ଟ ହେଲା କି ସେ ଆକ୍ସିଡେଣ୍ଟରେ ବଞ୍ଚିବା କଥା ନୁହଁ। ଜବରଦସ୍ତ ହେଇଥିଲା ଗାଡ଼ିକି, ବହୁତ ମାଡ଼ ହେଲା, ହେଲେ ମଧ୍ୟ ମୋତେ କିଛି ମାଡ଼ ହେଲାନି। ମୁଁ ଚିଡ଼ିକି ଚିଡ଼ିକିରି ରହିଗଲି। ଜଗନ୍ନାଥକୁ ସାଙ୍ଗେ ସାଙ୍ଗେ ମୋ କଣ୍ଟ୍ରୋଲ ବାହାରିଲା, ଜୟ ଜଗନ୍ନାଥ, ହେ ଜଗନ୍ନାଥ ପ୍ରଭୁ କ'ଣ କଲ ଏସବୁ ବୋଲିବାରୁ ଜଗନ୍ନାଥ ରକ୍ଷା କଲେ। ମୁଁ ସେ ରକ୍ଷାରୁ ବହୁତ ପାର ହେଇଗଲି ଶୀଘ୍ର।
କାହା ସହିତ ଦୁର୍ଘଟଣା ହେଲା?
ତା ସହିତ ଦୁର୍ଘଟଣା ହେଇଛି, ଏମିତି ଛୋଟ ମୋଟ ଦୁର୍ଘଟଣା ହେଇଛି।
ନାଇଁ, ଯୋଉ 2025ର ଦୁର୍ଘଟଣା କଥା କହୁଛନ୍ତି, କାହା ସହିତ ଆପଣଙ୍କର ହେଲା?
ଇଏ ଗୋଟେ ଗାଡ଼ିକି ବାଜିଗଲା, ଗୋଟେ ଗାଡ଼ିଟି ଆସୁଥିଲା, ଗୋଟେ ଗାଡ଼ିଟି ସ୍ପିଡ଼ରେ ଆସୁଥିଲା, ସେ ଗାଡ଼ିକି ବାଜିଗଲା, ଗାଡ଼ିକି ବାଜିଗଲା। ଗାଡ଼ି ବାଜି ଏ ଗାଡ଼ି ତଳ ବାଟେ ମୁଁ ପଶିକିରି, ଗାଡ଼ି ମୋର ମୋଟର ସାଇକେଲ ଇଏ ଗଲା, ଗାଡ଼ି ତଳ ବାଟେ ବସିକି ମୁଁ ପଦାକୁ ବାହାରି ପଡ଼ିଲି ଗାଡ଼ି ବାହାରକୁ। ଗାଡ଼ି ଚକା କିଛି ଇଏ ହେଇନି, ମୋତେ କିଛି ଆକ୍ସିଡେଣ୍ଟ ହେଇପାରିଲାନି। ସମସ୍ତେ ଯାହା ଯିଏ ଦେଖିଛି ସେ କହିଲା ଯେ ଏ ଲୋକ ବଞ୍ଚିବନି ଆଉ, ଲେକିନ୍ ମୋତେ କିଛି ହେଇନି। ମୁଁ ଛିଡ଼ା ହେଇକିରି ପଳେଇ ଆସିଲି। ଜଗନ୍ନାଥଙ୍କୁ ଯେମିତି ମାଡ଼ ହେଲା ସେମିତି ଜଗନ୍ନାଥଙ୍କୁ ସମସ୍ତେ କହିଲେ ଜଗନ୍ନାଥଙ୍କୁ ଡାକିଲା ବୋଲିକିରି।
ସେ ହିଁ ପ୍ରଭୁଙ୍କର କୃପା। ହଉ, ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହିଟି ଆମେ ଆପଣଙ୍କୁ ଦବୁ, ଧନ୍ୟବାଦ ଦେବୁ। ଏମିତି ଅନେକ ବଡ଼ ବଡ଼ ଅନୁଭବର କଥା ମଧ୍ୟ ଭକ୍ତମାନେ ରଖିଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କ'ଣ ଆଉ କୋଉଠୁ ଆସିଛନ୍ତି?
ଆସ୍କାରୁ ଆଇଛୁ, ଆସ୍କାରୁ ଆସିଛୁ। ଆମର ମୋ ନାଁ ସୁବାସିନୀ ମହାରଣା। ମୁଁ ଆସିଲିଣି ସୋମବାର ଦିନଠୁ, କିନ୍ତୁ ମୋତେ ଯିବାକୁ ଏଠୁ ଇଚ୍ଛା ହେଉନି। ଜୟ ଜଗନ୍ନାଥ।
କୁହନ୍ତୁ, ଅନୁଭୂତି କୁହନ୍ତୁ।
କ'ଣ ଅନୁଭୂତି କହିବ, ବହୁତ ଆମ ସବୁ ପରିବାର ହିଁ ସୁଖୀ, କହି ଭଲି ଭଲ।
ସିଏ ହିଁ କହିବେ। ଆପଣ ଅପେକ୍ଷା କରୁଛନ୍ତି ଅନୁଭୂତି ପାଇଁ। ଅନୁଭୂତି କଥାକୁ ଆମେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ନାଇଁ। ନିଶ୍ଚିତ ଭାବରେ ସମସ୍ତେ ଆପଣମାନେ ହିଁ ଅପେକ୍ଷା କରିଛନ୍ତି କେଉଁ ଭକ୍ତ କ'ଣ ଅନୁଭୂତି କଥା କହୁଛି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା କ'ଣ କୁହନ୍ତୁ?
ରସାନନ୍ଦ ବିଷୋୟୀ, ପୁରୀ। ରସାନନ୍ଦ ବିଷୋୟୀ, ପୁରୀ।
ଅନୁଭୂତି କୁହନ୍ତୁ ଆପଣଙ୍କର।
ମୁଁ 1983-84 ମସିହାରେ ଚାକିରି କରିଥିଲି। ତାପରେ ହଠାତ୍ ଚାକିରି ଯେତେବେଳେ ଆମେ ରିଟାୟାର୍ଡ଼ ହେଇଗଲୁ, ମୋର ବାକିଆ ପାଉଣା ପତ୍ର ପଇସା ପତ୍ର ଦେବାରେ ଅବହେଳା କର୍ତ୍ତୃପକ୍ଷ କଲେ। ମୁଁ ସବୁବେଳେ ମହାପ୍ରଭୁ
ଆଉ ଗୋଟେ ଅନୁଭୂତି କୁହନ୍ତୁ ଆପଣ। ଆଗ ସାମ୍ନାକୁ ଅନେଇଲେ ଆଉ ଗୋଟେ ଅନୁଭୂତି ଆପଣ କୁହନ୍ତୁ।
ଆଉ ଗୋଟେ ଅନୁଭୂତି ହେଲା, ମୋର ଝିଅ 2 ଜଣ, ମୁଁ ବିବାହର କରିବି ବୋଲି ମୋ ଝିଅର ପ୍ରସ୍ତାବ ଆସୁଥାଏ, ମୋ ପାଖରେ ଧନ ନଥାଏ। ମୁଁ ସବୁବେଳେ ମହାପ୍ରଭୁଙ୍କ ପତିତପାବନ ଦର୍ଶନ କରେ, ବେଳେବେଳେ ଯାଇକରି ମନ୍ଦିର ଭିତରକୁ ଯାଇ ଫାଙ୍କା ଯେତେବେଳେ ଥିବ ଦର୍ଶନ କରେ। ପ୍ରଭୁଙ୍କ ପାଖରେ ବସିକିରି, ଗଡ଼ୁଙ୍କ ପାଖରେ ବସିକି କାନ୍ଦେ, ବହୁତ ଦୁଃଖ ପ୍ରକାଶ କରେ। ମୁଁ କହିଲି, ପ୍ରଭୁ ଆପଣ ନିଜେ ଝିଅ ଦେଇଛନ୍ତି ମୋତେ, ସଂସାର ଦେଇଛନ୍ତି, ମୁଁ କ'ଣ କରିବି, କେମିତି ମୋ ଝିଅ ରହିଲେ ଗୋଟେ ଝିଅ କେମିତି ବିବାହ କରିବି, ମୋ ସେଇ ଚିନ୍ତା ଆପଣଙ୍କୁ ଲାଗିଲା। ଆପଣ ତ ଜଗତର କର୍ତ୍ତା, ଆମର ମୁଖିଆ, ଘର ମୁରବୀ, ତେଣୁ ଆପଣ କ'ଣ ଦୟା କରନ୍ତୁ, ନହେଲେ ଭାସିଯିବା, କାହାକୁ ଆଉ କହିବି ଏ ଦୁଃଖ କଥା। ହେଲା କ'ଣ ମୁଁ ଅନୁଭବ କରିଛି। ଥରେ ଗୋଟେ ବ୍ରାହ୍ମଣଟେ ମୋତେ ସେଇ ପତିତପାବନ ପାଖରେ ମୋତେ କହିଲା, ଆରେ ପୁଅ ତୁ ଘର କେଉଁଠି? ମୁଁ କହିଲି ମୋ ଘର ପୁରୀ। ନା ତୁ କ'ଣ, ମୁଁ ତ ଦେଖୁଛି ଲକ୍ଷ୍ୟ କରୁଛି ତୁ ପ୍ରାୟ ସମୟ ଆଉଛୁ। ମୁଁ କହିଲି ଆଜ୍ଞା କ'ଣ ଆସୁଛି, ମହାପ୍ରଭୁ କ'ଣ ମାଗୁଛୁ? ମୁଁ କହିଲି ଏମିତି ମୋର ଗୋଟେ ଝିଅଟେ ଅଛି, କେମିତି ବିବାହ ହୁଅନ୍ତା। ନା ବିବାହ ତ ନିଶ୍ଚିନ୍ତ ହେବ, ତୁ ପ୍ରଭୁଙ୍କୁ କ'ଣ ଦେବୁ? ମୁଁ କହିଲି କ'ଣ ଆଜ୍ଞା ତାଙ୍କୁ ଦେବି, କାଳିଆ ସାଆନ୍ତଙ୍କୁ, ତାଙ୍କ ତ ସବୁ କ'ଣ ଦେବି, ମୁଁ ହାଣ୍ଡି, ମୁଁ ଜଣେ ସେବାୟତ ହେଇଛି, ହାଣ୍ଡି କୁଡ଼ିଆ ବେପାର କରୁଛି, ବ୍ୟବସାୟ କରୁଛି, ମହାପ୍ରଭୁଙ୍କ ପାଖରେ ଦୁଃଖ ଜଣାଉଛି।
ବହୁତ ବହୁତ ଧନ୍ୟବାଦ ଆପଣ। ଆସନ୍ତୁ, ଭକ୍ତଙ୍କ ଅନୁଭୂତିର କାର୍ଯ୍ୟକ୍ରମ ଅନେକ ସମୟ ଭକ୍ତଙ୍କ ଭକ୍ତିର କଥାରେ ରହିଲେ। ଏବେ ପତିତ ପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀର ଦର୍ଶନ ନିଶ୍ଚିତ ଭାବରେ ଆପଣ କରିବେ। ଭାବର ଭଜନ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଡକ୍ଟର ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବ ଭଜନରେ ଆମେ ସନ୍ଧ୍ୟା ଆଳତୀର ଦର୍ଶନ କରିବା। ଯାହା ସୂଚନା ଆମକୁ ଆସିଲା, ଆମେ ପୁଣି ଥରେ ଆପଣଙ୍କୁ ସିଂହଦ୍ୱାରକୁ ନେଇ ଚାଲୁଛୁ। ଜୟ ଜଗନ୍ନାଥ।